ସରଳ ସହସମୀକରଣ ବା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ ଅଧ୍ୟାୟର ଅନୁଶୀଳନୀ 1B ଆରମ୍ଭ କରିବା। ଦେଖ, ସରଳ ସହସମୀକରଣକୁ ଆମେ ଟୋଟାଲ ପାଞ୍ଚଟି ଉପାୟରେ ସମାଧାନ କରିପାରିବା: ଲେଖଚିତ୍ର ମାଧ୍ୟମରେ, ପ୍ରତିକଳ୍ପନ ପଦ୍ଧତିରେ, ଅପସାରଣ ପଦ୍ଧତିରେ, ବଜ୍ରଗୁଣନ ପଦ୍ଧତିରେ ଏବଂ କ୍ରାମରଙ୍କ ନିୟମ ବ୍ୟବହାର କରିକି। ତ ଟୋଟାଲ ପାଞ୍ଚଟି ଉପାୟରେ ଆମେ ସରଳ ସହସମୀକରଣକୁ ସମାଧାନ କରିଦେଇ ପାରିବା। କିନ୍ତୁ ଅନୁଶୀଳନୀ 1Aରେ, ଏକ୍ସରସାଇଜ 1Aରେ ଆମେ ଲେଖଚିତ୍ର ମାଧ୍ୟମରେ କିପରି ସରଳ ସହସମୀକରଣକୁ ସମାଧାନ କରାଯାଏ, ସେ ବିଷୟରେ ଶିଖି ସାରିଛୁ। ଆଉ ବାକି ରହିଲା ଚାରୋଟି ପଦ୍ଧତି ବା ଚାରୋଟି ଉପାୟ, ମାନେ ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି ଏବଂ କ୍ରାମରଙ୍କ ନିୟମ। ଏଇ ଟୋଟାଲ ଚାରୋଟି ଉପାୟ ବର୍ତ୍ତମାନ ଆମେ ଶିଖିବା ଅନୁଶୀଳନୀ 1Bରେ। ଦେଖ, ଏଇ ଚାରୋଟି ପଦ୍ଧତିର ଯେଉଁ ବେସିକ୍ କନସେପ୍ଟ ଅଛି, ତାକୁ ମଧ୍ୟ ମୁଁ ତୁମକୁ ପୂର୍ବରୁ ହିଁ ଶିଖେଇ ଦେଇଛି। ଯଦି ତୁମେ ଶିଖିନ, ତାହେଲେ ବି କିଛି ଅସୁବିଧା ନାହିଁ। ଆଜିର କ୍ଲାସ୍ରେ ଆମେ ପୁରା ଡିଟେଲ ବୁଝିବା, ପ୍ରତିକଳ୍ପନ ପଦ୍ଧତି ଦ୍ୱାରା କିପରି ସମାଧାନ କରାଯିବ, ଅପସାରଣ ପଦ୍ଧତି ଦ୍ୱାରା କିପରି ସମାଧାନ କରାଯିବ, ବଜ୍ରଗୁଣନ ପଦ୍ଧତି ଦ୍ୱାରା କିପରି ସମାଧାନ କରାଯିବ ଏବଂ କ୍ରାମରଙ୍କ ନିୟମ ଦ୍ୱାରା କିପରି ସମାଧାନ କରାଯିବ, ଭଲ ଭାବରେ ଡିଟେଲ ବୁଝିବା। ଦେଖ, ମ୍ୟାଥମେଟିକ୍ସରେ ଗୋଟେ ବେନିଫିଟ୍ କ'ଣ ଜାଣିଛ? ଯଦି ତୁମେ ଗୋଟେ ଅଙ୍କକୁ ବା ଗୋଟେ ପ୍ରୋବ୍ଲେମକୁ ଭଲ ଭାବରେ ବୁଝିଗଲ ନା, ତାହେଲେ ସେଇଭଳିଆ ଅନ୍ୟ ପ୍ରୋବ୍ଲେମକୁ ତୁମେ କରିଦେଇ ପାରିବ ସେଇ ଲଜିକକୁ ବ୍ୟବହାର କରିକି, ସେଇ ଫର୍ମାଟକୁ ବ୍ୟବହାର କରିକି। ଧରାଯାଉ ତୁମକୁ କୁହାଗଲା 3 plus 1 is equal to 4। ତାପରେ ପଚାରିଯିବ 4 ପ୍ଲସ୍ 1 କେତେ? ତୁମେ କହିଦେଇପାରିବ। 5 ପ୍ଲସ୍ 1 କେତେ? ତୁମେ କହିଦେଇପାରିବ। ସେଇ ଲଜିକକୁ ବ୍ୟବହାର କରିକି ତୁମେ ଦେଖିଲ ଯେ 3 ପ୍ଲସ୍ 1 କରିବାରୁ ଆମେ 3ର ପରବର୍ତ୍ତୀ ସଂଖ୍ୟା ପାଉଛେ। 4 ପ୍ଲସ୍ 1 ମାନେ 4ର ପରବର୍ତ୍ତୀ ସଂଖ୍ୟା ବାହାରିବ, ମାନେ 5। ତ ସେମ୍ ଲଜିକକୁ ବ୍ୟବହାର କରିକି ତୁମେ ପରବର୍ତ୍ତୀ ପ୍ରୋବ୍ଲେମ୍ ଗୁଡ଼ିକର ସମାଧାନ କରିଦେଇପାରିବ। ଏଠାରେ ମଧ୍ୟ ଠିକ୍ ସେଇଭଳିଆ, ଯଦି ତୁମେ ପ୍ରତିକଳ୍ପନ ପଦ୍ଧତିର ଗୋଟେ ପ୍ରୋବ୍ଲେମ୍ ବହୁତ ଭଲ ଭାବରେ ବୁଝିଗଲ, ତାହେଲେ ସେଇଭଳିଆ ଅନ୍ୟ ପ୍ରୋବ୍ଲେମର ସମାଧାନ ବି ତୁମେ କରିଦେଇପାରିବ ସେଇ ମେଥଡ଼କୁ ବ୍ୟବହାର କରିକି ବା ସେହି ପ୍ରଣାଳୀକୁ ବ୍ୟବହାର କରିକି। ତ ଡେରି ନ କରିକି ଆମେ ଅନୁଶୀଳନୀ 1Bକୁ ଯିବା। ଦେଖ, ଅନୁଶୀଳନୀ 1B। ଅନୁଶୀଳନୀ 1Bର କ୍ୱେଶ୍ଚେନ୍ ନମ୍ବର 1 ପ୍ରଶ୍ନ ଅଛି ଯେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କର। କ୍ୱେଶ୍ଚେନ୍ ନମ୍ବର 1ରେ ଅଛି ପ୍ରତିକଳ୍ପନ ପଦ୍ଧତି, କ୍ୱେଶ୍ଚେନ୍ ନମ୍ବର 2ରେ ଅଛି ଅପସାରଣ ପଦ୍ଧତି, କ୍ୱେଶ୍ଚେନ୍ ନମ୍ବର 3ରେ ଅଛି ବଜ୍ରଗୁଣନ ପଦ୍ଧତି। ବୁଝିହେଲା? ତ ପ୍ରଥମେ ଆମେ ପ୍ରତିକଳ୍ପନ ପଦ୍ଧତି ଦ୍ୱାରା ସମାଧାନ କରିବା ଶିଖିବା। ବିଟ୍ 1 ଦେଖ, ବିଟ୍ 1ର ପ୍ରଶ୍ନ କ'ଣ ଅଛି? X plus y minus 8 is equal to 0 ଏବଂ 2x minus 3y minus 1 is equal to 0। ଏଇ ଦୁଇଟି ସମୀକରଣ ଆମକୁ ଦିଆଯାଇଛି, ସରଳ ସହ ସମୀକରଣ। ତ ଏଇ ଦୁଇଟି ସମୀକରଣକୁ ଆମେ ସମାଧାନ କରିବା ଏବଂ ଏଥିରୁ ଆମେ x ଆଉ y ର ମାନ ବାହାର କରିବା। କେଉଁ ପଦ୍ଧତିରେ ସମାଧାନ କରିବା? ପ୍ରତିକଳ୍ପନ ପଦ୍ଧତିରେ। ବୁଝିହେଲା? ତ ଦେଖ, ଆମେ ପ୍ରଥମ ସମୀକରଣକୁ ମାନି ନେବା ଇକ୍ୱେସନ୍ 1 ଆଉ ଦ୍ୱିତୀୟ ସମୀକରଣକୁ ମାନି ନେବା ଇକ୍ୱେସନ୍ 2। ବୁଝିହେଲା? ତ ଆମେ ଲେଖିବା x plus y minus 8 is equal to 0, ଇଏ ହେଇଗଲା equation 1। 2x minus 3y minus 1 is equal to 0, ଇଏ ହେଇଗଲା ଇକ୍ୱେସନ୍ 2। ବୁଝିହେଲା? ବର୍ତ୍ତମାନ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା ପାଇଁ ହେଲେ ଆମକୁ ଇକ୍ୱେସନ୍ 1କୁ ଟାଣି ଆଣିବା ପାଇଁ ପଡ଼ିବ। ଇକ୍ୱେସନ୍ 1ରୁ ଆମକୁ y ର ମାନକୁ ବାହାର କରିବା ପାଇଁ ପଡ଼ିବ। ପ୍ରୋସେସ୍ ଗୁଡ଼ା ମନେ ରଖି ରଖିକି ଯାଅ। ତ ଦେଖ, ଇକ୍ୱେସନ୍ 1କୁ ଟାଣି ଆଣ। ଇକ୍ୱେସନ୍ 1ରେ ଲେଖା ହେଇଛି x plus y minus 8 is equal to 0। ତ ଏଇ ଜାଗାରୁ ଆମେ କେବଳ y ର ମାନ ବାହାର କରିବା। Y ର ମାନ ବାହାର କର। Y ର ମାନ ବାହାର କରିବା ପାଇଁ ହେଲେ ଆମେ y କୁ ଗୋଟେ ସାଇଡ଼ରେ ରଖିକି ବାକି ସବୁ ଜିନିଷକୁ ଆର ପାଖକୁ ଫିଙ୍ଗିଦେବା। ତ y ର ମାନ କ'ଣ ଆସିବ ନିଜେ କୁହ। ମାଇନସ୍ 8 ଆର ପାଖକୁ ଗଲେ ପ୍ଲସ୍ 8 ହେଇଯିବ। ଏଠି ପ୍ଲସ୍ x ଆର ପାଖକୁ ଗଲେ ମାଇନସ୍ x ହେଇଯିବ। ତ y ର ମାନ ଆମେ କେତେ ପାଇଲୁ? 8 ମାଇନସ୍ x। ଇଏ ହେଇଗଲା ଇକ୍ୱେସନ୍ 3। Y ର ମାନ ତମେ ଯାହା ବି ପାଇଲ, ତାକୁ ତମେ ଇକ୍ୱେସନ୍ 3 ଦେଇଦିଅ। ବୁଝିହେଲା? ବର୍ତ୍ତମାନ y ର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କର। ଲେଖ, ଏଠି ତଳେ ଲେଖ, Y ର ଯାହା ବି ମାନ ବାହାରିଲା ତାକୁ ଆମେ ଇକ୍ୱେସନ୍ 2ରେ ପ୍ରୟୋଗ କରିବା। Y ର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ଦେଖ, ଇକ୍ୱେସନ୍ 2ରେ ଅଛି ଆମର 2x minus 3y minus 1 is equal to 0। ତ ଏଇଠି ଯେଉଁ y ଅଛି, ଏଇ y ଜାଗାରେ ଆମେ କ'ଣ ଲେଖିବା ଜାଣିଛ? 8 minus x। Y ଜାଗାରେ ଆମେ ଲେଖିବା 8 minus x। ବୁଝିହେଲା? ତ ଲେଖ, 2x minus 3, y ଜାଗାରେ ଲେଖ 8 minus x minus 1 is equal to 0। 2x minus 3y minus 1 is equal to 0। Y ଜାଗାରେ ଆମେ ଲେଖିଲୁ 8 minus x। ବୁଝିହେଲା? ତ ବର୍ତ୍ତମାନ ଆମେ କ'ଣ ପାଇବା ନା 2x minus 3 into 8 ହେଇଯିବ minus 24, minus 3 into minus x ହେଇଯିବ plus 3x, ତାପରେ ଏଠି ଅଛି minus 1 is equal to 0। ବୁଝିହେଲା? ଏବେ ଦେଖ, 2x plus 3x କେତେ ହେବ? ତମେ ନିଜେ କୁହ। 2x plus 3x, ଦୁଇଟା x ଆଉ ତିନିଟା x ମିଶିକି କେତେଟା x? ପାଞ୍ଚଟା x। ତ ଆମେ ଡାଇରେକ୍ଟ ଲେଖିବା ଏଠି ପାଞ୍ଚଟି x minus 24 minus 1 କେତେ ହେବ? ମାଇନସ୍ 25। ତ ଆମେ ଲେଖିବା ମାଇନସ୍ 25 is equal to ଆର ପାଖରେ ଅଛି 0। ଦେଖ, ମାଇନସ୍ 25 ଆର ପାଖକୁ ଗଲେ କ'ଣ ହେଇଯିବ? ପ୍ଲସ୍ 25 ହେଇଯିବ। ତ ଆମେ ପାଇବା 5x is equal to 25। 5 x ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ x ର ମାନ ଏଇଠି ପାଇବା 25 ହରଣ 5 କେତେ ଆସିବ? 5। 25 ହରଣ 5 କେତେ? 5। X ର ମାନ ଆମେ ପାଇଗଲୁ 5। ଏବେ x ର ମାନକୁ ତମେ ଇକ୍ୱେସନ୍ 3ରେ ପ୍ରୟୋଗ କର। ଇକ୍ୱେସନ୍ 3ରେ ଅଛି y equal to 8 minus x। ଲେଖ, x ର ମାନକୁ ଇକ୍ୱେସନ୍ 3ରେ ପ୍ରୟୋଗ କଲେ ଆମେ y ର ମାନ ପାଇଯିବା, କାହିଁକି ନା y equal to 8 minus x, x ଜାଗାରେ 5 ଲେଖ। ତ y ର ମାନ ବାହାରିଯିବ, 8ରୁ 5 ଗଲେ କେତେ? 3। ବାହାରିଗଲା ନା y ର ମାନ 3। ଦେଖ, ଆମେ ଏହି ଦୁଇଟି ସମୀକରଣକୁ ସମାଧାନ କରିକି x ର ମାନ ପାଇଯାଇଛୁ, y ର ମାନ ବି ପାଇଯାଇଛୁ। ତ ଲେଖିଦେବା, ଅତଏବ x equal to 5 O y equal to 3 ହେଇଗଲା ନା? ଦେଖ, ସମାଧାନ ବାହାରିଗଲା 5 ଆଉ 3। ବୁଝିହେଲା ତ? ଚାଲ ଠିକ ଅଛି, ବିଟ୍ 1ର ତ ସମାଧାନ ହେଇଗଲା। ଆଉ ଆଶା କରୁଛି ସମସ୍ତେ ବହୁତ ଭଲ ଭାବରେ ବୁଝି ଯାଇଥିବ। ଠିକ୍ ସେଇଭଳିଆ ଆମେ ବିଟ୍ 2ର ମଧ୍ୟ ସମାଧାନ କରିବା। ମୁଁ ଲିଭେଇ ଦେଉଛି ବିଟ୍ 1ର ସମାଧାନକୁ। ଦେଖ, ବିଟ୍ 1ର ସମାଧାନକୁ ଲିଭେଇ ଦେବା। ଏବେ ସମସ୍ତେ ବିଟ୍ 2ରେ ଥିବା ପ୍ରଶ୍ନକୁ ପଢ଼। ଦେଖ, ବିଟ୍ 2ରେ କ'ଣ ପ୍ରଶ୍ନ ଅଛି? 3x plus 2y minus 5 is equal to 0 ଏବଂ x minus 3y minus 9 is equal to 0। ତ ଏଠି ଦେଖ, ଦୁଇଟି ସମୀକରଣ ଆମକୁ ଦିଆଯାଇଛି। ଦୁଇଟା ସମୀକରଣକୁ ଆମେ କହିବା ସହ ସମୀକରଣ। ବୁଝିହେଲା? ତ ଏଠି ଆମେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିକି x ଆଉ y ର ମାନକୁ ବାହାର କରିବା। ପ୍ରଥମ ସମୀକରଣକୁ ଆମେ ନେବା ଇକ୍ୱେସନ୍ 1 ଆଉ ଦ୍ୱିତୀୟ ସମୀକରଣକୁ ନେବା ଆମେ ଇକ୍ୱେସନ୍ 2। ଦେଖ, 3x plus 2y minus 5 is equal to 0, ଇଏ ହେଇଗଲା ଇକ୍ୱେସନ୍ 1। ତାପରେ ଅଛି x minus 3y minus 9 is equal to 0, equation 2। Equation 1 ଆଉ ଇକ୍ୱେସନ୍ 2 ଆମକୁ ମିଳିଯାଇଛି। ଏବେ ମୁଁ ତୁମକୁ କହିଥିଲି ଇକ୍ୱେସନ୍ 1କୁ ଟାଣି ଆଣିବ ଆଉ ସେଇଠୁ ତମେ y ର ମାନକୁ ବାହାର କରିବ। ତ ଏଠି ଆମେ ଇକ୍ୱେସନ୍ 1କୁ ଟାଣି ଆଣିବା। ଦେଖ, ଇକ୍ୱେସନ୍ 1ରେ ଲେଖା ହେଇଛି 3x plus 2y minus 5 is equal to 0। Y ର ଟର୍ମକୁ ଗୋଟେ ପାଖରେ ରଖିକି ବାକି ସବୁ ଜିନିଷକୁ ଆର ପାଖକୁ ଫିଙ୍ଗି ଦିଅ। ତ ଆମେ ପାଇବା 2y is equal to minus 5 ଆର ପାଖକୁ ଗଲେ ହେଇଯିବ ପ୍ଲସ୍ 5, ପ୍ଲସ୍ 3x ଆର ପାଖକୁ ଗଲେ ହେଇଯିବ ମାଇନସ୍ 3x, 5 minus 3x। ଦେଖ, Y ସାଙ୍ଗରେ 2 ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା y ର ମାନ ବାହାରିଯିବ 5 minus 3x divided by 2। ଇଏ ହେଇଗଲା ଇକ୍ୱେସନ୍ 3। ତ ଏଇ ସମୀକରଣକୁ ତମେ ଇକ୍ୱେସନ୍ 3 ନାମରେ ନାମିତ କର। Y ର ମାନ ବାହାରିଗଲା। ଏବେ y ର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କର। ଲେଖ, y ର ଆମେ ଯାହା ବି ମାନ ପାଇଲୁ ତାକୁ ଇକ୍ୱେସନ୍ 2ରେ ପକେଇବା। Y ର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ ଆମେ କ'ଣ ପାଇବା? X minus 3, y ଜାଗାରେ ଲେଖ ଏତିକି, x minus 3 into y ଜାଗାରେ ଲେଖ 5 minus 3x divided by 2। ତ x minus 3y minus 9 is equal to 0। ବୁଝିହେଲା? ଚલો ବର୍ତ୍ତମାନ ଆଗକୁ ଯିବା। ଦେଖ, ଏଠି ରହିଲା ତୁମର x minus 3 into 5 ହେଇଯିବ minus 15, minus 3 into minus 3x ହେଇଯିବ plus 9x divided by 2, minus ଅଛି 9 is equal to 0। ବୁଝିହେଲା? ତ ଦେଖ, ଏଠି ଆମର ମାଇନସ୍ 9କୁ ଆର ପାଖକୁ ଫିଙ୍ଗିଦେବା, ଆର ପାଖକୁ ଯାଇକି ସିଏ ହେଇଯିବ ପ୍ଲସ୍ 9। ଏଇ ଦୁଇଟାକୁ ତୁମେ ବିୟୋଗ କର, x minus 15 plus 9x divided by 2 କର, ଆମେ ପାଇବା 2x minus 15। ତ 2 ଇଣ୍ଟୁ x ହେଇଯିବ 2x, ତ 2x minus 15 plus 9x, minus 9ଟା ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 9। ଦେଖ, କିଏ ବୁଝିପାରିଲାନି? ଆମେ x minus 15 plus 9x by 2 ଏଠି କଲୁ, ତ ତଳେ ଆମର ଲସାଗୁ କେତେ ଆସିଲା? 2 ଆସିଲା। ଉପରେ ଚାଲିଯିବ 2x minus 15 plus 9x, minus 9ଟା ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 9। ବୁଝିହେଲା? ଚାଲ, ଏବେ ଦେଖ, ଦୁଇଟା x ଯୁକ୍ତ ନଅଟା x କେତେଟା x ହେଇଯିବ? 11ଟା x minus 15 divided by 2 equal to 9। ଦୁଇଟା ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। ତ 11x minus 15 ହେଇଯିବ 9 ଦୁଣେ 18। ମାଇନସ୍ 15ଟା ଆର ପାଖକୁ ଗଲେ କ'ଣ ହେଇଯିବ? ପ୍ଲସ୍ 15 ହେଇଯିବ। 18 ପ୍ଲସ୍ 15 କେତେ? 33। ତ 11x ହେଇଯିବ ଆମର 33। ବୁଝିହେଲା ନା? ଆରେ, ମାଇନସ୍ 15 ଆର ପାଖକୁ ଯାଇକି ପ୍ଲସ୍ 15 ହେଇଗଲା। 18 ପ୍ଲସ୍ 15 କେତେ? 33 ନା? 33। 11ଟା ଏକ୍ସ ସହିତ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ଆଉ ଆମେ ଏକ୍ସର ମାନ ପାଇବା 33 ହରଣ 11 କେତେ? 3। ତ ଏକ୍ସର ମାନ ବାହାରିଗଲା 3। ଏକ୍ସର ମାନ କେତେ? 3। ଏଇ ଜାଗାରେ ଆମେ ଏକ୍ସର ମାନ ବାହାର କରିଦେଇଛୁ 3। ଏବେ ଏକ୍ସର ମାନକୁ ତମେ ଇକ୍ୱେସନ୍ 3ରେ ପ୍ରୟୋଗ କର, ୱାଇର ମାନ ପାଇଯିବ। ବୁଝିହେଲା ନା? ଏକ୍ସର ମାନକୁ ଇକ୍ୱେସନ୍ 3ରେ ପ୍ରୟୋଗ କଲେ ୱାଇର ମାନ ମିଳିଯିବ। ଲିଭେଇ ଦେବି ଟିକେ ଏଇଠି ଆଗକୁ ବଢ଼ିବା ପାଇଁ। ଚଲୋ, ଲେଖ, ଏକ୍ସର ଯାହା ବି ମାନ ବାହାରିଲା ତାକୁ ଇକ୍ୱେସନ୍ 3ରେ ପକେଇବା। ଏକ୍ସର ମାନକୁ ଇକ୍ୱେସନ୍ 3ରେ ପ୍ରୟୋଗ କଲେ ୱାଇର ମାନ ବାହାରିଯିବ 5 minus 3x divided by 2। X ଜାଗାରେ ଲେଖିଦିଅ 3। ତ ଆମେ ପାଇବା 5 ବିୟୋଗ 3 3 9 ଡିଭାଇଡେଡ଼ ବାଇ 2। 5ରୁ 9 ଗଲେ ମାଇନସ୍ 4 ଡିଭାଇଡେଡ଼ ବାଇ 2। କେତେ ଆସିଯିବ ଏଠି? 4 ହରଣ 2 କେତେ? 2। ତ ମାଇନସ୍ ଅଛି, ମାଇନସ୍ 2 ହେଇଯିବ। ଦେଖ, ୱାଇର ମାନ ବାହାରିଗଲା ମାଇନସ୍ 2, ଆଉ ଏକ୍ସର ମାନ ତ ଆମେ ପୂର୍ବରୁ ହିଁ ବାହାର କରିଦେଇଛୁ 3। ବୁଝିହେଲା? ଏକ୍ସ ବାହାରିଗଲା 3, ୱାଇ ବାହାରିଗଲା ମାଇନସ୍ 2। ଅତଏବ ଦେଇକି ଲେଖିଦିଅ ଏକ୍ସ 3, ୱାଇ ମାଇନସ୍ 2। ବୁଝିହେଲା? ତ ସମୀକରଣର ସମାଧାନ ହେଇଯିବ 3 ମାଇନସ୍ 2। ଏବେ ଆମେ ଯିବା 3 ନମ୍ବର ପ୍ରଶ୍ନକୁ, ବିଟ୍ 3। ଲିଭେଇ ଦେଉଛି ବିଟ୍ 2ର ସମାଧାନକୁ, ସମସ୍ତେ ବୁଝିଯାଇଛ। ଏବେ ଯିବା ବିଟ୍ 3କୁ। ଦେଖ, ବିଟ୍ 3ର ପ୍ରଶ୍ନ କ'ଣ ଅଛି?
2x minus 5y
2x minus 5y plus 8 is equal to 0 ଏବଂ
plus 8 equal X minus 4y
x minus 4y plus 7 is equal to 0।
plus 7 equal
ଦେଖ, ଦୁଇଟି ସମୀକରଣ ଆମକୁ ମିଳିଯାଇଛି, ଇକ୍ୱେସନ୍ 1 ଆଉ ଇଏ ହେଉଛି ଇକ୍ୱେସନ୍ 2। ତ ମୁଁ ପ୍ରଥମ ସମୀକରଣର ନାମକରଣ କରିଦେଉଛି ଇକ୍ୱେସନ୍ 1, ଦ୍ୱିତୀୟ ସମୀକରଣ ହେଉଛି ଇକ୍ୱେସନ୍ 2। ଏବେ ତୁମେ ଜାଣିଛ, ଏଜ୍ ୟୁଜୁଆଲ୍ ୱାଇର ମାନ ବାହାର କର ଇକ୍ୱେସନ୍ 1କୁ ବ୍ୟବହାର କରିକି। ଇକ୍ୱେସନ୍ 1କୁ ଟାଣି ଆଣ ଆଉ ସେଇଠୁ ୱାଇର ମାନ ବାହାର କର। ଇକ୍ୱେସନ୍ 1ରେ ଲେଖା ହେଇଛି 2x minus 5y plus 8 is equal to 0। Minus 5y ଆର ପାଖକୁ ଗଲେ କ'ଣ ହେଇଯିବ? ପ୍ଲସ୍ 5y ହେଇଯିବ। ମାଇନସ୍ 5y ଆର ପାଖକୁ ଗଲେ ପ୍ଲସ୍ 5y। ଏ ପାଖରେ ରହିବ 2x plus 8 equal to 5y। ପାଞ୍ଚଟା y ସହିତ ଗୁଣନ ହେଇକି ଅଛି, ବାଁ ପାଖକୁ ଆସିଲେ ହରଣ ହେଇଯିବ। ତ ଆମେ ପାଇବା 2x plus 8 divided by 5 equal to y, ବା ଲେଖିପାରିବା y equal to 2x plus 8 divided by 5। ୟାକୁ ଦେଇଦେବା ଇକ୍ୱେସନ୍ 3। Y ର ମାନ କ'ଣ ଆସିଲା? 2x plus 8 divided by 5। ଏବେ ଲେଖ, y ର ଯାହା ବି ମାନ ବାହାରିଲା, y ର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ଇକ୍ୱେସନ୍ 2ରେ ପ୍ରୟୋଗ କଲେ ଦେଖ, ଇକ୍ୱେସନ୍ 2 ଅଛି ଆମ ପାଖରେ ଯେ x minus 4 y ଜାଗାରେ ଲେଖ 2x plus 8 divided by 5। X minus 4y ହେଇଗଲା, ପ୍ଲସ୍ 7 ଅଛି, ଇକ୍ୱାଲ୍ ଟୁ 0। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ପାଇବା x minus 4 into 2x ହେଇଯିବ minus 8x, minus 4 into 8 ହେଇଯିବ, ଡିଭାଇଡେଡ୍ ବାଇ କେତେ ଅଛି? 5 plus 7 is equal to 0। ବୁଝିହେଲା? ଏବେ x ଆଉ minus 8x minus 32 by 5 ଏତିକିର ସମାଧାନ କରିଦିଅ। ଆଉ 7 ଯେଉଁ ଅଛି ପ୍ଲସ୍ ହେଇକି, ସେ ଆର ପାଖକୁ ଗଲେ ମାଇନସ୍ ହେଇଯିବ, ମାଇନସ୍ 7 ହେଇଯିବ। ତ ଦେଖ ଆମେ କେମିତି କରିବା। ଏଠି ଆମର ତଳେ ଲସାଗୁ ବାହାରିଯିବ 5, ଉପରେ ଚାଲିଯିବ 5x minus 8x minus 32, 5x minus 8x minus 32 is equal to ଆର ପାଖରେ ମାଇନସ୍ 7, ପ୍ଲସ୍ 7ଟା ଆର ପାଖକୁ ଗଲେ ମାଇନସ୍ 7। ତ 5x minus 8x ହେଇଯିବ minus 3x minus 32 divided by 5 is equal to minus 7। ପାଞ୍ଚଟା ଏଠି ତଳେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ, ସାତ ପଞ୍ଚା 35, ଆର ପାଖରେ ହେଇଯିବ ମାଇନସ୍ 35। ତ ଆମେ କ'ଣ ପାଇବା ଦେଖ, ମାଇନସ୍ 3x minus 32 equal to minus 35। Minus 32ଟା ଆର ପାଖକୁ ଗଲେ ହେଇଯିବ ପ୍ଲସ୍ 32। ତ ମାଇନସ୍ 35 ପ୍ଲସ୍ 32 କେତେ ହେଇଯିବ? ପ୍ଲସ୍ 32 ହେଇଯିବ ନା ଆର ପାଖକୁ ଯାଇକି? ମାଇନସ୍ 35 ପ୍ଲସ୍ 32 କେତେ ହେଇଯିବ? ମାଇନସ୍ 3 ହେଇଯିବ। କେତେ ହେଇଯିବ? ମାଇନସ୍ 3। ତ ଆମେ ଲେଖିପାରିବା minus 3x equal to minus 3। ଦେଖ, ଏଇ ମାଇନସ୍ 3ଟା ଏକ୍ସ ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା x is equal to minus 3 divided by minus 3। କେତେ ଆସିବ ନିଜେ କୁହ? 1, ତିନି କେ ତିନି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ x ର ମାନ କେତେ ଆସିବ? 1। X ର ମାନ କେତେ? 1। X is equal to 1। ଏବେ ତମେ x ର ମାନକୁ ଇକ୍ୱେସନ୍ 3ରେ ପ୍ରୟୋଗ କରିଦିଅ, y ର ମାନ ପାଇଯିବ ଏଇ ଜାଗାରୁ। ବୁଝିହେଲା ନା? ତ ମୁଁ ଏଇଠି ଟିକେ ଲିଭେଇ ଦେଉଛି। ଲେଖ, x ର ଯେଉଁ ମାନ ବାହାରିଲା, x ର ମାନକୁ ଇକ୍ୱେସନ୍ 3ରେ ପ୍ରୟୋଗ କଲେ ଆମେ ପାଇବା y equal to 2x plus 8 divided by 5। Y equal to କେତେ? 2x plus 8 divided by 5। ତ ଆମେ କେତେ ପାଇବା? 2 କେ 2 ଯୁକ୍ତ 8 ମାନେ 10, 10 ବାଇ 5 ମାନେ 2। ଦେଖ, y ର ମାନ ପାଇଗଲୁ 2, x ର ମାନ ତ 1। ତ ଲେଖିଦେଇପାରିବା ଅତଏବ x ବାହାରିଲା 1 ଆଉ y ବାହାରିଲା 2। ବାସ୍, ହେଇଗଲା ସମାଧାନ। ତ ଏଇ ଦୁଇଟି ସମୀକରଣର ସମାଧାନ କ'ଣ? 1 ଆଉ 2, 1 କମା 2। ବୁଝିହେଲା? X ର ମାନ 1, y ର ମାନ 2। ତ ଏହିପରି ଭାବରେ ଆମେ ସମାଧାନ କରିପାରିବା।
ବିଟ୍ 3 ସରିଗଲା, ଏବେ ଯିବା ବିଟ୍ 4କୁ। ମୁଁ ଲିଭେଇ ଦେଉଛି ବିଟ୍ 3ର ସମାଧାନକୁ, ସମସ୍ତେ ବୁଝି ହେଇଥିବ। ଚାଲ ଏବେ ଯିବା ବିଟ୍ 4। ଦେଖ ବିଟ୍ 4ର କ'ଣ ପ୍ରଶ୍ନ ଅଛି?
11x plus 15y
11x plus 15y
plus 23 is equal to 0.
plus 23 is equal to 0. ଇଏ ହେଇଗଲା equation 1।
7x plus minus 2y
7x minus 2y
minus 20 is equal to 0.
minus 20 is equal to 0. ଇଏ ହେଇଗଲା ଇକ୍ୱେସନ୍ 2। ଇକ୍ୱେସନ୍ 1 ଆଉ 2 କୁ ଲକ୍ଷ୍ୟ କର। ଦେଖ ବହିରେ ସେମ୍ ପ୍ରଶ୍ନ ଅଛି କି ନାହିଁ? ଅଛି। ଚାଲ ବର୍ତ୍ତମାନ ଆମେ ସମାଧାନ କରିବା। ସମାଧାନ କରିବା ପାଇଁ ପ୍ରଥମେ ଆମେ ଇକ୍ୱେସନ୍ 1 କୁ ଧରି ଆଣିବା। ଇକ୍ୱେସନ୍ 1 ରୁ ଆମକୁ y ର ମାନକୁ ବାହାର କରିବା ପାଇଁ ପଡ଼ିବ। ତ ଲେଖ, ଇକ୍ୱେସନ୍ 1 କୁ ଧରି ଆଣିକି ଆମେ y ର ମାନ ବାହାର କରିବା। 11x plus 15y plus 23 is equal to 0. ତ ଆମେ କ'ଣ କରିବା ନା y ର ଟର୍ମକୁ ଗୋଟେ ଜାଗାରେ ରଖିକି, ଗୋଟିଏ ପାଖରେ ରଖିକି ବାକି ସବୁ ଜିନିଷକୁ ଆର ପାଖକୁ ଫିଙ୍ଗି ଦିଅ। ତ ଆମେ ପାଇବା 15y is equal to minus 11x minus 23. ଆରେ ପ୍ଲସ୍ 11x ଆର ପାଖକୁ ଯାଇକି ହେଇଯିବ minus 11x, plus 23 ଆର ପାଖକୁ ଯାଇକି ହେଇଯିବ ମାଇନସ୍ 23। ବୁଝିହେଲା ନା? ତ ଦେଖ 15 y ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା y ର ମାନ ମାଇନସ୍ 11x minus 23 divided by 15। ଦେଖ y ର ମାନ ବାହାରିଗଲା, ୟାକୁ ନେବା ଇକ୍ୱେସନ୍ 3। ବୁଝିହେଲା? Y ର ମାନ କେତେ? Minus 11x minus 23 divided by 15। ଏବେ y ର ଯାହା ବି ମାନ ବାହାରିଲା ତାକୁ ତମେ ଇକ୍ୱେସନ୍ 2ରେ ପ୍ରୟୋଗ କର। ଲେଖ, y ର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ଇକ୍ୱେସନ୍ 2ରେ ପ୍ରୟୋଗ କଲେ ଆମେ କ'ଣ ପାଇବା? ଦେଖ y ର ଯାହା ବି ମାନ ବାହାରିଲା ତାକୁ ଇକ୍ୱେସନ୍ 2ରେ ପୁଟ୍ କର। ଏଠି ଅଛି 7x minus 2 into y ଜାଗାରେ ଲେଖ minus 11x minus 23 divided by 15, minus ଅଛି 20 is equal to 0। ବୁଝିହେଲା? ବର୍ତ୍ତମାନ ଆଗକୁ ଯିବା। ଦେଖ ଏଠି ଅଛି 7x minus minus 2 into minus 11x, minus minus ତ ପ୍ଲସ୍ ହେଇଯିବ, 11 ଦୁଣେ 22, 22x। ଆମେ ଲେଖିପାରିବା ପ୍ଲସ୍ 22x, ମାଇନସ୍ ମାଇନସ୍ ପୁଣି ପ୍ଲସ୍ ହେଇଯିବ, 23 ଦୁଣେ କେତେ? 23 ଦୁଣେ 46 ଡିଭାଇଡେଡ୍ ବାଇ ତଳେ କେତେ ଅଛି? 15। ଦେଖ ମାଇନସ୍ 20କୁ ତମେ ଆର ପାଖକୁ ଫିଙ୍ଗି ଦିଅ, ସେ ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 20। କେତେ ହେଇଯିବ? ପ୍ଲସ୍ 20। ବୁଝିହେଲା? ତ is equal to ଆମେ ଲେଖିଦେବା 20। ଏବେ ଦେଖ ତଳେ ଆମର ଲସାଗୁ କେତେ ଆସିବ? 15। 15 ସତା 105 ଏକ୍ସ ପ୍ଲସ୍ ଅଛି 22 ଏକ୍ସ ପ୍ଲସ୍ ଅଛି 46 is equal to ଆର ପାଖରେ କେତେ? 20। ବୁଝିହେଲା? ଦେଖ ଏଇ ଯେଉଁ 15 ଅଛି ଏଠି ତଳେ ହରଣ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। 20 ଗୁଣନ 15 କେତେ? 300। କେତେ? 300। 15 ଦୁଣେ 30ରେ ଗୋଟେ ଶୂନ ଲାଗିଯିବ, 300 ହେଲା। ତ ଦେଖ 105 ଏକ୍ସ ଆଉ 22 ଏକ୍ସ କେତେ ହେବ? 122 5 127, 127 ଏକ୍ସ ହେବ। 127 ଏକ୍ସ ପ୍ଲସ୍ 46 is equal to ଆର ପାଖରେ 300। ବୁଝିହେଲା? ଦେଖ ପ୍ଲସ୍ 46ଟା ଆର ପାଖକୁ ଯାଇକି ମାଇନସ୍ 46 ହେଇଯିବ। ହେଲା? ତ କର 127 ଏକ୍ସ is equal to 300 ବିୟୋଗ 46 କେତେ? 300ରୁ 46 ବିୟୋଗ କରିବା, 300ରୁ 40 ଗଲେ 260, 260ରୁ 6 ବିୟୋଗ କର 254, 254, 254। ଦେଖ ଏଠି 127ଟା ଏକ୍ସ ସହିତ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା ଏକ୍ସର ମାନ 254 ଡିଭାଇଡେଡ୍ ବାଇ 127। କର 127 ଦୁଣେ 254। ତ ଆମେ ପାଇବା ଏକ୍ସ is equal to 2। ଏକ୍ସର ମାନ କେତେ? 2।
X ର ମାନ ଯଦି 2, ତେବେ y ର ମାନ କେତେ ହେବ ଜାଣିବା ପାଇଁ ଆମେ x ର ମାନକୁ ଇକ୍ୱେସନ୍ 3ରେ ପ୍ରୟୋଗ କରିବା, ଦେଲେ y ର ମାନ ବାହାରିଯିବ। ବୁଝିହେଲା ନା? ତ ମୁଁ ଏଇଠି ଲେଖୁଛି, x ର ମାନକୁ ଇକ୍ୱେସନ୍ 3ରେ ପ୍ରୟୋଗ କରିବା ତ ଆମର y ର ମାନ ବାହାରିଯିବ। ଲେଖ, x ର ମାନକୁ ଇକ୍ୱେସନ୍ 3ରେ ପ୍ରୟୋଗ କଲେ ଆମେ ପାଇବା y equal to minus 11 x, x ଜାଗାରେ ଲେଖ 2, minus 23 divided by 15। ତ ଆମେ ପାଇବା 11 ଦୁଣେ 22, ମାଇନସ୍ 22 ମାଇନସ୍ 23 ଡିଭାଇଡେଡ୍ ବାଇ 15। କେତେ ବାହାରିବ? ମାଇନସ୍ 22 ମାଇନସ୍ 23 କେତେ? 22 22 44, 1 45, ତ minus 45, minus 45 divided by 15। 15 କେ ପଣିକାରେ 45 ଅଛି ନା? 15 ତିରି 45, 15 ତିରି 45, ତ ବାହାରିଗଲା y equal to minus 3। Y କେତେ? ମାଇନସ୍ 3। X କେତେ? 2। ତ ସମାଧାନ ହେଉଛି 2 ଆଉ ମାଇନସ୍ 3। ତ ଲେଖିଦିଅ ଏଠି, ଅତଏବ x ବାହାରିଲା 2 ଆଉ y ବାହାରିଲା ମାଇନସ୍ 3, ବାସ୍ ଖତମ। ବୁଝିହେଲା ତ? ତ ଏହିପରି ଭାବରେ ଆମେ ସମାଧାନ କରିପାରିବା। ବିଟ୍ 4 ତ ହେଇଗଲା, ଏବେ ବିଟ୍ 5କୁ ଯିବା। ମୁଁ ଲିଭେଇ ଦେବି ବିଟ୍ 4ର ସମାଧାନକୁ, ସମସ୍ତେ ବୁଝିଯାଇଛ। ଚାଲ ଆଗକୁ ଯିବା। ଏବେ ଦେଖିବା ବିଟ୍ 5ର ପ୍ରଶ୍ନ କ'ଣ ଅଛି ଆଉ ସମାଧାନ କରିବା। ଦେଖ, ବିଟ୍ 5 କ'ଣ ପ୍ରଶ୍ନ ଅଛି?
Ax plus by
Ax plus by
minus a plus b
minus a plus b is equal to 0।
equal to
ଇଏ ହେଇଗଲା ଇକ୍ୱେସନ୍ 1। ତାପରେ କ'ଣ ଅଛି? ସେକେଣ୍ଡ ଇକ୍ୱେସନ୍ କ'ଣ ଅଛି?
Ax minus ay
Bx minus ay Minus a minus b is equal to 0।
minus a minus b।
ଇଏ ହେଇଗଲା ଇକ୍ୱେସନ୍ 2। ଏଇ ଦୁଇଟି ସମୀକରଣ ଅଛି, ୟାକୁ ସମାଧାନ କରିକି ଆମେ x ଆଉ y ର ମାନ ବାହାର କରିବା। ତ ଠିକ୍ ସେଇଭଳିଆ କରିବା। କେମିତି କରିବା ନା, ଇକ୍ୱେସନ୍ 1 କୁ ଧରି ଆଣିବା ଆଉ ଏଠି y ର ମାନ ବାହାର କରିଦେବା। ପ୍ରଥମେ ଦେଖ କେମିତି ଲେଖିବା। Equation 1, this implies that ax plus by minus a plus b is equal to 0। ତ ଏ ପାଖରେ ଖାଲି by କୁ ରଖ, ବାକି ସବୁ ଜିନିଷକୁ ଆର ପାଖକୁ ଫିଙ୍ଗି ଦିଅ ଟେକିକି। ତ ଆମେ by ର ମାନ କ'ଣ ପାଇବା ନିଜେ କୁହ। ମାଇନସ୍ ଏ ଆର ପାଖକୁ ଯାଇକି ପ୍ଲସ୍ ଏ, ପ୍ଲସ୍ ବି ଆର ପାଖକୁ ଯାଇକି ମାଇନସ୍ ବି, ଏଠି ପ୍ଲସ୍ ଏ ଏକ୍ସ ଆର ପାଖକୁ ଯାଇକି ମାଇନସ୍ ଏ ଏକ୍ସ। ଦେଖ, ବିଟା ୱାଇ ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ପାଇବା y equal to a minus b minus x divided by b। ଇଏ ହେଇଗଲା ଇକ୍ୱେସନ୍ 3। ବୁଝିହେଲା ଇକ୍ୱେସନ୍ 3? ତ y ର ମାନ ଯାହା ବି ବାହାରିଗଲା ତାକୁ ତମେ ଇକ୍ୱେସନ୍ 3 ଦେଇଦିଅ। ଏବେ y ର ମାନ ଯାହା ବାହାରିଲା ତାକୁ ତମେ ଇକ୍ୱେସନ୍ 2ରେ ନେଇକି ପୁଟ୍ କର। ସିକ୍ୱେନ୍ସ ବୁଝିପାରୁଛ ତ? ଏତେ ପର୍ଯ୍ୟନ୍ତ ତମେ ଜାଣିସାରିବଣି କେମିତି ଆମେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରୁଛୁ। ଯେକୌଣସି ପ୍ରଶ୍ନ ପଡ଼ିଲେ ତମେ କରିଦେଇ ପାରିବ। ପ୍ରଥମେ ଇକ୍ୱେସନ୍ 1କୁ ଧରିକି ତା ଦେହରୁ ଜବରଦସ୍ତି y ର ମାନକୁ ବାହାର କରି ଆଣ, ତାକୁ ଇକ୍ୱେସନ୍ 3 ଦେଇଦିଅ। ଯାହା ବି y ର ମାନ ବାହାରିଲା ତାକୁ ଇକ୍ୱେସନ୍ 2ରେ ପୁଟ୍ କରିଦିଅ, x ର ମାନ ବାହାରିଯିବ। X ର ମାନକୁ ଇକ୍ୱେସନ୍ 3ରେ ପକେଇଦେଲେ y ର ମାନ ବାହାରିଯିବ। ବୁଝିପାରୁଛ ନା? ସବୁଥିରେ ଆମେ ସମାନ କରି କରିକି ଯାଉଛେ। ତ ବର୍ତ୍ତମାନ ତମେ ଶିଖିଯିବଣି କେମିତି ବାହାରୁଛି। ତ y ର ମାନ ବାହାରିଗଲା। ଏବେ ଲେଖ ଯେ y ର ମାନକୁ ଇକ୍ୱେସନ୍ 2ରେ ପୁଟ୍ କଲେ, ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ଇକ୍ୱେସନ୍ 2 କ'ଣ ଅଛି ଦେଖିନିଅ। Bx minus a y ଜାଗାରେ ଲେଖ ଏତେ ବଡ଼ ଜିନିଷଟାକୁ, ମାନେ a minus b minus x divided by b। ତାପରେ ଅଛି ମାଇନସ୍ ଏ ମାଇନସ୍ ବି, ଏଠି ଅଛି minus a minus b is equal to 0। ହେଲା, ଏହା ହିଁ ତ ଅଛି, bx minus ay minus a minus b is equal to 0। ତ ଗୋଟେ କାମ କର, ମାଇନସ୍ ଏ ମାଇନସ୍ ବି କୁ ଆର ପାଖକୁ ଫିଙ୍ଗି ଦିବ। ତ ଏ ଦୁଇଟା ଆର ପାଖକୁ ଯାଇକି ପ୍ଲସ୍ ହେଇଯିବେ। ହେଲା, ମାଇନସ୍ ଏଟା ଆର ପାଖକୁ ଯାଇକି ପ୍ଲସ୍ ଏ, ମାଇନସ୍ ବିଟା ଆର ପାଖକୁ ଯାଇକି ପ୍ଲସ୍ ବି। ବୁଝିହେଲା ନା? ତ ଆମେ କ'ଣ ପାଇବା ଏଠି ଦେଖ, ଏ ପାଖରେ ରହିଲା ତୁମର bx minus A into a ହେଇଯିବ a square, minus a into minus b ହେଇଯିବ plus a b, minus a into minus x ହେଇଯିବ plus a square x, plus a square x divided by, ଏଠି ଅଛି ଡିଭାଇଡେଡ୍ ବାଇ କେତେ ଅଛି? ବି, ତଳେ ଅଛି ଆମର ବି। ହେଲା, ବୁଝିହେଲା ତ? ଦେଖ, ମାଇନସ୍ ଏ ସହିତ ଏ ଗୁଣିଲା minus a square, minus a ସହିତ ମାଇନସ୍ ବି ଗୁଣିଲା plus a b, minus a ସହିତ ମାଇନସ୍ ଏ ଏକ୍ସ ଗୁଣିଲା ପ୍ଲସ୍ ଏ ସ୍କୋୟାର ଏକ୍ସ। ହେଲା, is equal to ଆର ପାଖରେ ଏ ପ୍ଲସ୍ ବି ହେଇଯିବ, ମାଇନସ୍ ଏ ଆର ପାଖକୁ ଯାଇକି ପ୍ଲସ୍ ଏ, ମାଇନସ୍ ବି ଆର ପାଖକୁ ଯାଇକି ପ୍ଲସ୍ ବି। ବୁଝିହେଲା? ତ ଆମେ ପାଇବା ଏ ପ୍ଲସ୍ ବି। ହେଲା, ଏବେ ଦେଖ, ତଳେ ଆମର ଲସାଗୁ ଆସିଯିବ ବି, ଉପରେ ଚାଲିଯିବ b square x minus a square plus a b plus a square x is equal to ଏଠି ରହିଲା ଏ ପ୍ଲସ୍ ବି। ବୁଝିହେଲା? ଦେଖ, ଏଇ ଯୋଉ ବି ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। ଗୁଣନ କର ତ କ'ଣ ହବ? ଦେଖ, ବି ସ୍କୋୟାର ଏକ୍ସ ପାଖକୁ ଏ ସ୍କୋୟାର ଏକ୍ସ ନେଇକି ଆସ। ବି ସ୍କୋୟାର ଏକ୍ସ ପ୍ଲସ୍ ଅଛି a square x minus a square plus a b is equal to ଆର ପାଖରେ ଦେଖ b into a b a ବା ଏ ବି, ଆଉ ବି ଇଣ୍ଟୁ ବି ହେଇଯିବ ବି ସ୍କୋୟାର। ବୁଝିହେଲା? ଦେଖ, ବୋଥ୍ ସାଇଡ୍ରୁ ଆମେ ଏ ବି କୁ କ୍ୟାନସେଲ୍ କରିଦେବା। ବୋଥ୍ ସାଇଡ୍ରୁ ଏ ବି କ୍ୟାନସେଲ୍ ହେଇଯିବ। ଆଉ କ'ଣ ରହିଲା? B square x plus a square x। ଏଇ ଜାଗାରୁ ଏକ୍ସ କୁ ହିଁ କମନ୍ ନେଇ ଆସ, ଭିତରେ ଆସିବ b square plus a square minus ଅଛି a square is equal to ଆର ପାଖରେ ଅଛି ବି ସ୍କୋୟାର। ବୁଝିହେଲା? ମାଇନସ୍ ଏ ସ୍କୋୟାର ଆର ପାଖକୁ ଯାଇକି ପ୍ଲସ୍ ଏ ସ୍କୋୟାର। ତ x into b square plus a square ବା a square plus b square। ଆରେ, b square plus a square ଯାହା, a square plus b square ବି ତ ସେଇଆ। ଏବେ ଦେଖ, ମାଇନସ୍ ଏ ସ୍କୋୟାର ଆର ପାଖକୁ ଯାଇକି ହେଇଯିବ plus a square plus b square। ବୁଝିହେଲା? ଦେଖ, ଏକ୍ସ ସହିତ a square plus b square ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ଏଠି ଏକ୍ସ ର ମାନ କ'ଣ ପାଇବା ନା a square plus b square divided by a square plus b square। କେତେ ହେଇଯିବ ଏଠି? 1। ଦେଖ, ଆମେ ଏକ୍ସ ର ମାନ ପାଇଯାଇଛୁ 1, x is equal to 1। ଏବେ x ର ମାନକୁ ଯଦି ଆମେ ଇକ୍ୱେସନ 3 ରେ ପ୍ରୟୋଗ କରିବା ତ y ର ମାନ ବାହାରିଯିବ। X ର ମାନକୁ ଇକ୍ୱେସନ 3 ରେ ପ୍ରୟୋଗ କର, y ର ମାନ ପାଇଯିବ। ହେଲା, ତ ମୁଁ ଏଠି ଲେଖୁଛି ଯେ x ର ମାନକୁ ଇକ୍ୱେସନ 3 ରେ ପ୍ରୟୋଗ କଲେ, x ର ମାନକୁ ଇକ୍ୱେସନ 3 ରେ ପ୍ରୟୋଗ କଲେ କ'ଣ ପାଇବା? Y equal to a minus b minus a x, x ଜାଗାରେ ଲେଖ 1 divided by b। ତ ଦେଖ, a minus b minus a into 1 ହେଇଯିବ a divided by b। ଦେଖ, minus a plus a cancel। ଆଉ ଆମେ ପାଇବା y is equal to minus b divided by b। କେତେ ହବ? ମାଇନସ୍ 1 ହେଇଯିବ ନା? Y ର ଭ୍ୟାଲୁ ଆସିଗଲା ମାଇନସ୍ 1। ଦେଖ, x ର ମାନ ଆମେ ପାଇଗଲୁ 1 ଆଉ y ର ମାନ ପାଇଗଲୁ ମାଇନସ୍ 1। ହେଇଗଲା ଆନ୍ସର। ତ ସମାଧାନ କ'ଣ? ସମୀକରଣ ଦ୍ୱୟର ସମାଧାନ ହେଉଛି 1 ଆଉ ମାଇନସ୍ 1। ବୁଝିହେଲା ତ? ଚାଲ, ୟା ପରେ ଆଉ ପ୍ରଶ୍ନ ଅଛି, ବିଟ୍ 6 ଅଛି। ଚାଲ, ବିଟ୍ 6 କୁ ଯିବା। ବିଟ୍ 5 ର ସମାଧାନକୁ ଲିଭେଇ ଦେବା। ଏବେ ଦେଖ, ବିଟ୍ 6 କ'ଣ ପ୍ରଶ୍ନ ଅଛି?
X plus y minus a equal to 0.
X plus y minus a is equal to 0, ଇଏ ହେଇଗଲା ଇକ୍ୱେସନ 1।
Minus
ତାପରେ କ'ଣ ଅଛି?
A x plus by
X plus by minus b square is equal to 0, ଇଏ ହେଇଗଲା ଇକ୍ୱେସନ 2।
minus b square
ଏବେ ଏଇ ଯୋଉ ଦୁଇଟି ସମୀକରଣ ଅଛି ଆମର ବିଟ୍ 6ରେ, ୟାକୁ ତମେ ନିଜେ ସମାଧାନ କର ପ୍ରତିକଳ୍ପନ ପଦ୍ଧତିରେ, ଆଉ ମୋତେ କୁହ, କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ଏକ୍ସ ଆଉ ୱାଇର ମାନ କ'ଣ ଆସିବ। ବୁଝିହେଲା? ନିଜେ କର। ସିକ୍ୱେନ୍ସ ତ ତମେ ଜାଣିଯାଇଛ କେମିତି ସମାଧାନ କରାଯାଉଛି। ପ୍ରୋସେସ୍ ସେମିତି ହିଁ ଫଲୋ କର ଯେମିତି ତମକୁ ଶିଖାଯାଇଛି। ତ ପ୍ରଥମେ ତମର ଏକ୍ସର ମାନ ବାହାରିବ ଆଉ ତାପରେ ୱାଇର ମାନ ବାହାରିଯିବ। ହେଲା, ନିଜେ କରିକି ଦେଖ। ଆଉ ଯାହା ବି ତମର ଆନ୍ସର ଆସିଲା ଏକ୍ସ ଆଉ ୱାଇର ମାନ ଯାହା ବି ଆସିଲା, ତାକୁ ତମେ କମେଣ୍ଟ ବକ୍ସରେ ଲେଖିଦିଅ। ହେଲା, ତ କ୍ୱେଶ୍ଚନ୍ ନମ୍ବର 1, ଯାହାକି ଆମକୁ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା ପାଇଁ କୁହାଯାଇଥିଲା, ଆମେ ଏଠି 6ଟି ବିଟ୍ର ସମାଧାନ କରିସାରିଛୁ, ମାନେ 5ଟି ବିଟ୍ର ସମାଧାନ ମୁଁ କରିଛି ଆଉ 6 ନମ୍ବର ବିଟ୍ର ସମାଧାନ ତମେ କରିଛ। ମୁଁ ସିଓର ତମେ କରିଦେଇଥିବ ଆଉ କମେଣ୍ଟ ବକ୍ସରେ ଲେଖି ବି ଦେଇଥିବ। ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 2। ତ କ୍ୱେଶ୍ଚନ୍ ନମ୍ବର 2ର ପ୍ରଶ୍ନ ଅଛି ଯେ ଅପସାରଣ ପଦ୍ଧତିରେ ସମାଧାନ କର। ବର୍ତ୍ତମାନ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା ଶିଖିବା। କ୍ୱେଶ୍ଚନ୍ ନମ୍ବର 2ର ବିଟ୍ 1ରେ ଦୁଇଟି ସମୀକରଣ ଦିଆଯାଇଛି, x minus y minus 3 is equal to 0, equation 1 ନେଇଯିବା, ଏବଂ 3x minus 2y minus 10 is equal to 0, ୟାକୁ ନେଇଯିବା ଇକ୍ୱେସନ୍ 2। ଚେକ୍ କରିନିଅ ବହିରେ ଏଇ ଦୁଇଟି ସମୀକରଣ ଅଛି କି ନାହିଁ। X minus y minus 3 is equal to 0, 3x minus 2y minus 10 is equal to 0। ତ ଅପସାରଣ ପଦ୍ଧତିରେ ସମାଧାନ କରିବା ବହୁତ ଇଜି ହେଇଥାଏ। ଆମେ ଏଠାରେ x ର ଦୁଇଟି ଟର୍ମକୁ କିମ୍ବା y ର ଦୁଇଟି ଟର୍ମକୁ ସମାନ କରେଇବା। ଦେଖ, ପ୍ରଥମେ ତମେ ଶିଖିଯାଅ, ତାପରେ ପରବର୍ତ୍ତୀ ପ୍ରଶ୍ନର ସମାଧାନ ବେଳେ ତମେ ମୋତେ କହିବ ମୁଁ କ'ଣ କ'ଣ ଆଗକୁ କରିବା ପାଇଁ ଯିବି। ବୁଝିହେଲା ନା? ଦେଖ, ଏଠି ମୁଁ ପ୍ରଥମେ x ର ଟର୍ମକୁ ସମାନ କରେଇ ଦଉଛି। ଉପରେ ଅଛି x, ତଳେ ଅଛି 3x। ଆମେ ଚାହିଁଲେ ଏଇ ଉପର x କୁ 3x ବନେଇ ଦେଇପାରିବା। କେମିତିଆ? ତା ସହିତ 3 ଗୁଣିକି। ବୁଝିହେଲା ନା? ଦେଖ କେମିତି ଆମେ କ'ଣ କରିବା ନା ଇକ୍ୱେସନ୍ 1ରେ 3 ଗୁଣିଦେବା, ଯାହାଫଳରେ କି 3ରେ x ଗୁଣିବ 3x, 3ରେ y ଗୁଣିବ 3y, 3ରେ 3 ଗୁଣିବ 9 is equal to 3ରେ 0 ଗୁଣିବ 0। ବୁଝିହେଲା? ଇକ୍ୱେସନ୍ 1ରେ ଆମେ 3 ଗୁଣିଦେଲେ ଏହିପରି ଭାବରେ। ଇକ୍ୱେସନ୍ 2ରେ କିଛି ଗୁଣିବା ଦରକାର ନାହିଁ, ଯେମିତି ଅଛି ସେମିତି ଥାଉ। କିମ୍ବା ତମେ କହିପାରିବ ଇକ୍ୱେସନ୍ 2ରେ ଆମେ 1 ଗୁଣିବା। 1 ଗୁଣିଲେ ତା ଉପରେ କିଛି ବି ଫରକ ପଡ଼ିବନି। ଆରେ କୌଣସି ବି ସଂଖ୍ୟାରେ 1 ଗୁଣିଲେ କ'ଣ ଲାଭ, ସେଇ ସେମ୍ ସଂଖ୍ୟା ତ ରହିବ। ବୁଝିହେଲା ନା? ତ ଏଠି ଆମେ ପାଇବା 3x minus 2y minus 10 is equal to 0, ମାନେ ଯାହା ଥିଲା ସେଇଆ ରହିଲା। ବୁଝିହେଲା? ଦେଖ, ଉପରେ ବି 3x ଅଛି, ତଳେ ବି 3x ଅଛି। ବର୍ତ୍ତମାନ ଆମେ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ, ଲେଖ ବିୟୋଗ କଲେ, ବିୟୋଗ କଲେ କ'ଣ ହବ ନା, ଏ ଯେଉଁ ସେକେଣ୍ଡ ସମୀକରଣ ଅଛି, ଦ୍ୱିତୀୟ ସମୀକରଣ, ତାର ଚିହ୍ନ ପରିବର୍ତ୍ତନ ହେଇଯିବ। ପ୍ଲସ୍ 3x ହେଇଯିବ minus 3x, minus 2y ହେଇଯିବ ପ୍ଲସ୍ 2y, minus 10 ହେଇଯିବ ପ୍ଲସ୍ 10। ବୁଝିହେଲା? ବର୍ତ୍ତମାନ ଲକ୍ଷ୍ୟ କର, ପ୍ଲସ୍ 3x minus 3x cancel ହେଇଗଲା। ଆଉ କ'ଣ ରହିଲା? ମାଇନସ୍ 3y plus 2y କେତେ ହେଇଯିବ? ଏଇଟା ପ୍ଲସ୍ 2y ହେଇଯାଇଛି, ତ ମାଇନସ୍ 3y plus 2y ହେଇଯିବ ମାଇନସ୍ ୱାଇ। ବୁଝିହେଲା? ତାପରେ ମାଇନସ୍ 9 ପ୍ଲସ୍ 10 କେତେ ହେଇଯିବ? Plus 1 is equal to 0। Minus ୱାଇଟା ଆର ପାଖକୁ ଗଲେ ପ୍ଲସ୍ ୱାଇ ହେଇଯିବ ନା, ତ ଏ ପାଖରେ ରହିଲା 1, ଆର ପାଖରେ plus y, y equal to 1 ବା 1 equal to y, y equal to କେତେ? 1। ଏଠି ପ୍ରଥମେ ଆମେ ୱାଇର ମାନକୁ ବାହାର କରିଦେଲେ, ୱାଇର ମାନ ବାହାରିଗଲା 1। ଏବେ ୱାଇର ମାନକୁ ଯଦି ଆମେ ଇକ୍ୱେସନ୍ 2ରେ କିମ୍ବା ଇକ୍ୱେସନ୍ 1ରେ ପ୍ରୟୋଗ କରିଦେବା ତ ଏକ୍ସର ମାନ ବାହାରିଯିବ। ତ ଲେଖ ଯେ ୱାଇର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ଇକ୍ୱେସନ୍ 1ରେ ପ୍ରୟୋଗ କର। ଇକ୍ୱେସନ୍ 1ରେ କ'ଣ ଅଛି? X minus y, y ଜାଗାରେ ଲେଖ 1 minus 3 is equal to 0। ଦେଖ, ମାଇନସ୍ 1 ମାଇନସ୍ 3 କେତେ ହେଇଯିବ? ମାଇନସ୍ 4। ତ ଆମେ ପାଇବା x minus 4 is equal to 0। Minus 4ଟା ଆର ପାଖକୁ ଯାଇକି ପ୍ଲସ୍ 4 ହେଇଯିବ, ତ ଆମେ ପାଇବା x ଇକ୍ୱାଲ୍ ଟୁ 4। ତ x ର ମାନ ପାଇଗଲୁ 4, y ର ମାନ ତ ଆଗରୁ ହିଁ ବାହାରି ଯାଇଛି 1। ତ ଆମେ ଲେଖିବା ଅତଏବ x equal to 4, y equal to 1। ତ ଏଇ ସମୀକରଣର ସମାଧାନ ହେଉଛି 4, 1, 4 ଆଉ 1। ବୁଝିହେଲା? ଚାଲ, ଇଏ ତ ବିଟ୍ 1 ର ସମାଧାନ ହେଇଗଲା। ଏବେ ବିଟ୍ 2 କୁ ଯିବା। ବୁଝି ବୁଝିକି ଚାଲ ଧୀରେ ଧୀରେ। ବିଟ୍ 2 କୁ ଯିବା, ଦେଖିବା ଆଉ ଦୁଇଟି ସରଳ ସହସମୀକରଣ କ'ଣ ଅଛି। କୁହ, ସମୀକରଣ ଦୁଇଟି କ'ଣ ଅଛି ବିଟ୍ 2 ରେ?
3x plus 4y
3x plus 4y Equal to 10, equation 1 ଦେଇଦେବା।
equal to 10.
ତାପରେ କ'ଣ ଅଛି?
2x minus 2y minus 2y equal to
2x minus 2y Equal to 2, equation 2 ଦେଇଦେବା। ବୁଝିହେଲା? ତ ଏଠି ଚାହିଁଲେ ଆମେ x କୁ ସମାନ କରିପାରିବା କିମ୍ବା y କୁ ସମାନ କରିପାରିବା। ଏଠି ମୁଁ y କୁ ସମାନ କରିଦେଉଛି, କାହିଁକି ନା ଉପରେ ଅଛି 4y, ତଳେ ଅଛି 2y। ଏଠି 2 ରେ 2 ଗୁଣି ଦେଲେ 4 ହେଇଯିବ। ବୁଝିହେଲା ନା? ଦେଖ ମୁଁ କ'ଣ କରୁଛି, ଇକ୍ୱେସନ୍ 1 ରେ ମୁଁ 1 ଗୁଣୁଛି। 1 ଗୁଣିଲେ କିଛି ଫରକ ପଡ଼ିବନି, ସେଇ ସେମ୍ ଇକ୍ୱେସନ୍ ରହିବ, ସେଇ ସେମ୍ ସମୀକରଣ ରହିବ। 3x plus 4y equal to 10 ରହିବ। ଇକ୍ୱେସନ୍ 2 ରେ ଗୁଣନ କର 2। 2 ଗୁଣିଲେ କ'ଣ ହବ? 2 ଦୁନେ 4x minus 2 ଦୁନେ 4y equal to 2 ଦୁନେ 4। ବୁଝିହେଲା? ଏବେ ଆମେ କ'ଣ କରିବା, ଯୋଗ ନା ବିୟୋଗ? ଏଠି ଯୋଗ କରିବା, ଏଠି ବିୟୋଗ କରିବାନି। ଦେଖ, ବିୟୋଗ କଲେ ତ ଏଠି ଚିହ୍ନ ପରିବର୍ତ୍ତନ ହେଇଯିବ, ମାଇନସ୍ 4y ପୁଣି ପ୍ଲସ୍ 4y ହେଇଯିବ, ଆଉ କଟିବ ନା? କଟିବନି। କିନ୍ତୁ ଯଦି ଆମେ ଯୋଗ କରିଦେବା, ଉପରେ ଅଛି ପ୍ଲସ୍ 4y, ତଳେ ଅଛି ମାଇନସ୍ 4y, ଏମିତି ବି କଟିଯିବ। ବୁଝିହେଲା ନା? ତ ଏଠି ଯୋଗ କର, ବିୟୋଗ କରିବା ଦରକାର ନାହିଁ। ଯୋଗ କଲେ ଚିହ୍ନ ପରିବର୍ତ୍ତନ ହବନି। ଯୋଗ ବେଳେ ଚିହ୍ନ ପରିବର୍ତ୍ତନ ହବ ନାହିଁ, କେବଳ ବିୟୋଗ ବେଳେ ସେକେଣ୍ଡ ଇକ୍ୱେସନର ଚିହ୍ନ ପରିବର୍ତ୍ତନ ହୁଏ। ତ ଏଠି plus 4y minus 4y cancel ହେଇଗଲା। 3x plus 4x, 3x plus 4x କେତେ ହେଇଯିବ? 7x। 7x ହେଇଗଲା is equal to ଆର ପାଖରେ 10 ଯୁକ୍ତ 4 କେତେ? 14। 7ଟା ଏ ପାଖରେ ଗୁଣ ନେଇକି ଅଛି, ଆର ପାଖ ଗଲେ ହରଣ। ତ x ର ମାନ ବାହାରିଯିବ 14 ହରଣ 7 କେତେ? 2। x ର ମାନ ବାହାରିଗଲା 2। ଏବେ x ର ମାନକୁ ଆମେ ଇକ୍ୱେସନ୍ 1 କିମ୍ବା 2ରେ ପ୍ରୟୋଗ କଲେ y ର ମାନ ପାଇଯିବା। ବୁଝିହେଲା? ତ ଲେଖ, x ର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ କ'ଣ ପାଇବା ଆମେ? 3x plus 4y equal to 10। 3 ଦୁଣେ ହେଇଗଲା 6 plus 4y equal to 10। 6ଟା ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖ ଗଲେ ମାଇନସ୍ ହେଇଯିବ। 10ରୁ 6 ଗଲେ କେତେ? 4। ତ ଆମେ ପାଇବା 4y equal to 4। 4ଟା ଏ ପାଖରେ ଗୁଣ ନେଇକି ଅଛି, ଆର ପାଖ ଗଲେ ହରଣ ହେଇଯିବ। y ର ଭ୍ୟାଲୁ ହେଇଯିବ 4 ହରଣ 4 କେତେ? 1। ତ y ର ମାନ ବାହାରିଗଲା 1, x ର ମାନ ତ ଆଗରୁ ହିଁ ବାହାରିକି ଅଛି 2। ତ ଅତଏବ x ବାହାରିଲା 2 ଓ y ବାହାରିଲା 1। ତ ଏଇ ସମୀକରଣ ଦୁଇଟାର ସମାଧାନ ହେଉଛି 2, 1, ଅର୍ଥାତ୍ x ର ମାନ 2 ବାହାରିବ, y ର ମାନ ବାହାରିବ 1। ବୁଝିହେଲା? ଚલો, ବିଟ୍ 2 ର ତ ସମାଧାନ ହେଇଗଲା। ଆଶା କରୁଛି ସମସ୍ତେ ବୁଝିପାରିଥିବ ବହୁତ ଭଲ ଭାବରେ। ଏବେ ଯିବା ବିଟ୍ 3 କୁ। ଲିଭେଇ ଦଉଛି, ବିଟ୍ 3 କୁ ଯିବା। ଦେଖ, ବିଟ୍ 3 ର ପ୍ରଶ୍ନ କ'ଣ ଅଛି?
3x minus 5y
3x minus 5y
minus 4 equal to
minus 4 is equal to 0, equation 1 ନେଇଯିବା। ତାପରେ ଇକ୍ୱେସନ୍ 2 କ'ଣ ଅଛି ଦେଖ,
9x equal to
9x is equal to
2y minus
2y minus 1। ବୁଝିହେଲା? ତ ୟାକୁ ଆମେ ସରଳ ସହସମୀକରଣର ସାଧାରଣ ରୂପକୁ ନେଇକି ଆସିବା। ଇଏ ସାଧାରଣ ରୂପରେ ନାହିଁ, ତ 2y ଆଉ ମାଇନସ୍ 1କୁ ଆର ପାଖକୁ ଫିଙ୍ଗି ଦିଅ। ତ ଆମେ ପାଇବା 9x plus 2y ଆର ପାଖକୁ ଗଲେ ହେଇଯିବ ମାଇନସ୍ 2y, minus 1 ଆର ପାଖକୁ ଗଲେ ହେଇଯିବ ପ୍ଲସ୍ 1 is equal to 0। ୟାକୁ ନିଅ ଇକ୍ୱେସନ୍ 2। ହେଲା? ଏବେ ସମାଧାନ କରିଦେଇପାରିବ। ଦେଖ, ଏଠି 3x ଅଛି, ଏଠି 9x ଅଛି। 3କୁ 9 ବନେଇ ହବ ନା? 3ରେ କେତେ ଗୁଣି ଦେଲେ 9 ହେଇଯିବ? 3। ତ ଏଠି 3 ଗୁଣି ଦିଅ। ତ ଆମେ ପାଇବା ଇକ୍ୱେସନ୍ 1 ଇଣ୍ଟୁ 3, ଆମେ ପାଇବା 3 3 9x minus 3 ପଞ୍ଚା 15y minus 3 ଚଉ 12 ସମାନ 3ରେ 0 ଗୁଣିଲେ 0। ଏବେ ଗୋଟେ କାମ କର, ଇକ୍ୱେସନ୍ 2ରେ କିଛି ଗୁଣନି ବା 1 ଗୁଣି ଦିଅ। 1 ଗୁଣିଲେ କିଛି ଫରକ ପଡ଼ିବନି। ତ ଆମେ ପାଇବା 9x minus 2y plus 1 is equal to 0। କୁହ, ଏବେ ଯୋଗ କରିବା ନା ବିୟୋଗ କରିବା? ବିୟୋଗ କରିବା। କ'ଣ ପାଇଁ ନା ଏଠି ଦୁଇଟା ଯାକ ପ୍ଲସ୍ ଅଛି, କଟିବନି। ବିୟୋଗ କଲେ ଯାଇକି କଟିବ, ଚିହ୍ନ ପରିବର୍ତ୍ତନ ହେଇକି। ତ ଲେଖ, ବିୟୋଗ କଲେ। ବିୟୋଗ କଲେ କ'ଣ ହବ ନା ସେକେଣ୍ଡ ଇକ୍ୱେସନର ଚିହ୍ନ ପରିବର୍ତ୍ତନ ହେଇଯିବ, ମାଇନସ୍ ପ୍ଲସ୍ ମାଇନସ୍।
Plus 9x minus 9x ମରିଗଲା, ଆଉ ରହିଲା 15y plus 2y। ଏଇଟା ମାଇନସ୍ 15y, ଏଇଟା ପ୍ଲସ୍ 2y, କେତେ ହେବ? ମାଇନସ୍ 13y। ଏଠି ଦେଖ ମାଇନସ୍ 12 ମାଇନସ୍ 1 ମାଇନସ୍ 13 ହେଇଯିବ, ଇକ୍ୱାଲ୍ ଟୁ 0। ଦେଖ ମାଇନସ୍ 13ଟା ଆର ପାଖକୁ ଗଲେ ପ୍ଲସ୍ 13 ହେଇଯିବ, ତ ଆମେ ପାଇବା ମାଇନସ୍ 13y equal to 13। Minus 13ଟା ଏଠି ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ, ତ ଆମେ ପାଇବା ୱାଇ ଇକ୍ୱାଲ୍ ଟୁ 13 ହରଣ ମାଇନସ୍ 13, 13 କେ 13 ମାଇନସ୍ 1। ୱାଇର ମାନ କେତେ ଆସିଗଲା? ମାଇନସ୍ 1। Y equal to minus 1। ଏବେ ଆମେ ୱାଇର ମାନକୁ ଇକ୍ୱେସନ୍ 1 କିମ୍ବା 2ରେ ପ୍ରୟୋଗ କଲେ ଏକ୍ସର ମାନ ପାଇଯିବା, ହେଲା ନା? ତ କରିଦିଅ, ଲେଖ ୱାଇର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, କରିଦିଅ 3x minus 5y, 3x minus 5y minus 4 is equal to 0। Y ଜାଗାରେ ମାଇନସ୍ 1 ଲେଖିଦେଇଛି, ତ ଆମେ ପାଇବା 3x minus minus plus 5 minus 4 is equal to 0। 5 ବିୟୋଗ 4 କେତେ? 1। ତ 3x equal to 1ଟା ଆର ପାଖକୁ ଯାଇକି ହେଇଯିବ ମାଇନସ୍ 1। ବୁଝିହେଲା? ଏ ପାଖରେ ପ୍ଲସ୍ 1, ଆର ପାଖକୁ ଯାଇକି ମାଇନସ୍ 1। ତ x ର ମାନ ଆମେ ପାଇଯିବା ମାଇନସ୍ 1 ବାଇ 3। 3x equal to minus 1, x equal to minus 1 by 3। ତ ଦେଖ x ର ମାନ ମାଇନସ୍ 1 ବାଇ 3, y ର ମାନ ମାଇନସ୍ 1, ବାସ୍ ସମାଧାନ ହେଇଗଲା। ଲେଖିଦେବା ଅତଏବ x equal to minus 1 by 3, y equal to minus 1, answer. ବୁଝିହେଲା ତ? ଚାଲ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ ବିଟ୍ 4 କୁ। ମୁଁ ଲିଭେଇ ଦେବି ବିଟ୍ 3 ର ସମାଧାନକୁ, ସମସ୍ତେ ବୁଝିଯାଇଛ। ଚାଲ ବର୍ତ୍ତମାନ ଆଗକୁ ଯିବା। ମୋତେ ଲାଗୁଛି ପ୍ରତିକଳ୍ପନ ପଦ୍ଧତି ଠାରୁ ତୁମକୁ ଅପସାରଣ ପଦ୍ଧତି ଟିକେ ସହଜ ଲାଗୁଥିବ, ଇଜିରେ ହେଇଯାଉଛି। ଦେଖ ବହୁତ କମ୍ ସମୟରେ, ଜାଗା ବି ବେଶୀ ଲାଗୁନି, କମ୍ ଜାଗାରେ ହେଇଯାଉଛି। ଦେଖ ବିଟ୍ 4 ର ପ୍ରଶ୍ନ କ'ଣ ଅଛି?
0.4x
0.4x
minus 1.5y
minus 1.5y
equal to 6.5.
Equal to 6.5। ୟାକୁ ନେଇଯିବା ଇକ୍ୱେସନ୍ 1। ତାପରେ ଦେଖ ଇକ୍ୱେସନ୍ 2 କ'ଣ ଅଛି?
0.3x
0.3x
plus 0.2x
plus 0.2y
equal to 0.9.
Equal to 0.9। Equation 2 ନେଇଯିବା, ହେଲା। ତ ଏଠି ଆମେ ଚାହିଁଲେ ଆମେ x କୁ ବି ସମାନ କରିଦେଇ ପାରିବା, y କୁ ବି ସମାନ କରିଦେଇ ପାରିବା, ତମ ଇଚ୍ଛା, ତମେ ଯେଟା ବି ଚାହୁଁଛ, ସେମିତି କିଛି ବଡ଼ କଥା ନୁହେଁ, ହେଲା। X କୁ ସମାନ କରେଇଦେବା ତ ଗୋଟେ କାମ କର, ଏଠି 4 ଏଠି 3, 4 3 କେତେ? 12। ତ ଆମେ ଉପରେ ବି 12 କରିଦେଇ ପାରିବା, ତଳେ ବି 12 କରିଦେଇ ପାରିବା। ବୁଝିପାରୁଛ ନା ବୁଝିପାରୁନ? ଉପରେ ଚାହିଁଲେ ବି 12 କରିଦେଇ ପାରିବା, ତଳେ ଚାହିଁଲେ ବି 12 କରିଦେଇ ପାରିବା। କେମିତି ଦେଖ, 4ରେ 3 ଗୁଣି ଦେଲେ 12, 3ରେ 4 ଗୁଣି ଦେଲେ 12, ହେଲା। ତ ଦେଖ କେମିତି କରିବା। ଇକ୍ୱେସନ୍ 1ରେ ତମେ ଗୁଣି ଦିଅ 3, ଇକ୍ୱେସନ୍ 1ରେ 3 ଗୁଣି ଦିଅ, ଦେଲେ 4 3 12, କିନ୍ତୁ ଏଠି 0.4 ଅଛି, 0.4ରେ 3 ଗୁଣିବା କେତେ ହେବ? 1.2 ହେବ, 12 ହେବନି, 1.2 ହେବ। ବୁଝିହେଲା ନା? ଆରେ ନିଜେ ଗୁଣନ କରିଦିଅ, ମୋତେ କାହିଁ ହଇରାଣ କରୁଛ? 0.4ରେ ଗୁଣନ କରିଦିଅ 3, 1.2 ବାହାରିବ, ହେଲା। 1.2x କରିଦେବା, ମାଇନସ୍ 15 3 45, ତ 4.5y ବାହାରିବ, ଇକ୍ୱାଲ୍ ଟୁ 65 ତିରି, ଏଇଟା କେତେ ବେ? ଏଇଟା ତ ମୁଁ ଜାଣିନି। 5 3 15, 5 ବସି 1, 6 3 18, 1 19, 19.5 ବାହାରିବ। ବୁଝିହେଲା ନା? ଦେଖିନିଅ, ଚେକ୍ କରିନିଅ, ଯଦି ଭୁଲ ହେଉଥିବ ତ ମୋତେ ତମେ କହିଦେବ ସେଇଠି, ହେଲା। ଇକ୍ୱେସନ୍ 2କୁ ଯିବା। ଇକ୍ୱେସନ୍ 2ରେ ଏବେ 4 ଗୁଣି ଦିଅ, ଏବେ 4 3 12 ହେଇଯିବ, ମାନେ 1.2x ହେଇଯିବ, ପ୍ଲସ୍ ଦେଖ 4 ଦୁଣେ 8, ମାନେ 0.8y ହେଇଯିବ, ଆଉ 4 ନୂଆ 36, ମାନେ 3.6 ହେଇଯିବ, ହେଲା। ଏବେ ଆମେ କରିବା ବିୟୋଗ। ଲେଖ ବିୟୋଗ କଲେ ଦ୍ୱିତୀୟ ସମୀକରଣର ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍, ଇଏ ମାଇନସ୍, ଇଏ ବି ମାଇନସ୍। ଦେଖ ପ୍ଲସ୍ 1.2x minus 1.2x cancel ହେଇଗଲା, ଏଇ ଦୁଇଟା ଯାକ ମାଇନସ୍ ଅଛି, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 45 ଆଉ 8 ମିଶାଅ, 8 5 13, 3 ବସି 1, 4 1 5, 5.3, 5.3 ମାଇନସ୍ 5.3 y equal to, ଏଠି ମାଇନସ୍ କର, କେତେ ଆସିବ? 195ରୁ 36 ବିୟୋଗ କର, ଦେଖ 15ରୁ 6 ଗଲେ କେତେ?
9, 15 6 ଗଲେ 9, ଏଠି ଅଛି 18, 18 3 ଗଲେ କେତେ? 18 3 ଗଲେ 15। ତ ଏଠି 15.9 ହେଲା, ମାଇନସ୍ 5.3ଟା ଆର ପାଖକୁ ଯାଇକି ହରଣ ହେଇଯିବ, ତ ୱାଇ ଆମର ବାହାରିବ 15.9 divided by minus 5.3। 53 କେ ପଣିକାରେ ଅଛି ନା 159? ଦେଖିନିଅ, 3 3 9, ମୋତେ ଲାଗୁଛି 53 ତିରି ହେଇଯିବ 159। କରେକ୍ଟ କର ଯଦି ମୁଁ ଭୁଲ ଅଛି। ତ ମାଇନସ୍ 3 ବାହାରିବ। ୱାଇର ମାନ କେତେ ଆସିଗଲା? ମାଇନସ୍ 3। ଚେକ୍ କରିନିଅ 53 ତିରି 159 କି ନାହିଁ, ତମେ ନିଜେ କର, କରିପାରିବ। ତ ୱାଇର ମାନ ତ ଆସିଗଲା। ୱାଇର ମାନକୁ କେଇଠି ବି ପକେଇ ଦିଅ, ଏକ୍ସ ପାଇଯିବ। 1ରେ ହଉ କି 2ରେ ହଉ, କେଇଟା ତୁମକୁ ଭଲ ଲାଗୁଛି? 1 ନା 2? 2 ନା? ତ ଲେଖିଦିଅ, ୱାଇର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ କ'ଣ ପାଇବା ଆମେ? 0.3x, 0.3x ଥାଉ, plus 0.2y, plus 0.2y ଜାଗାରେ ଲେଖ ମାଇନସ୍ 3 ଇକ୍ୱାଲ୍ ଟୁ ଅଛି 0.9, 0.9 ହେଲା। ତ ଆମେ ଲେଖିପାରିବା 0.3x ମାଇନସ୍ ହେଇଯିବ 3 ଦୁଣେ 6, 0.6 equal to 0.9। ଦେଖ, ମାଇନସ୍ 0.6ଟା ଆର ପାଖକୁ ଗଲେ ହେଇଯିବ ପ୍ଲସ୍ 0.6। ତ ଆମେ ପାଇବା 0.3x equal to କେତେ ହେବ? 0.9 ଆଉ 0.6, 1.5 ହେଇଯିବ ନା? 1.5 ହେଇଯିବ। ଆରେ, 9 6 15 ନୁହେଁ କି? 0.3ଟା ଆର ପାଖକୁ ଯାଇକି ଡିଭାଇଡ୍ ହେଇଯିବ, ତ ଏକ୍ସ ଆମର ବାହାରିବ 1.5 by 0.3। ପଏଣ୍ଟ ଉଠିଯିବ ଏଠି, 15 ବାଇ 3। କାହିଁକି ପଏଣ୍ଟ ଉଠିବ? ଏଠି ବି ଗୋଟେ ସଂଖ୍ୟା ଛାଡ଼ି ପଏଣ୍ଟ ଅଛି, ତଳେ ବି ଗୋଟେ ସଂଖ୍ୟା ଛାଡ଼ିକି ପଏଣ୍ଟ ଅଛି, ତ ପଏଣ୍ଟ ଏପରି କ୍ଷେତ୍ରରେ ଉଠିଯାଏ। ଯଦି ଉପରେ ଦୁଇଟା ସଂଖ୍ୟା ଛାଡ଼ିକି ପଏଣ୍ଟ ଥାନ୍ତା ଆଉ ତଳେ ବି ଦୁଇଟା ସଂଖ୍ୟା ଛାଡ଼ିକି ପଏଣ୍ଟ ଥାନ୍ତା, ତ ପଏଣ୍ଟ ଉଠି ଯାଇଥାନ୍ତା। ବୁଝିହେଲା ନା? 3 ପଞ୍ଚା 15, ଏକ୍ସର ଭ୍ୟାଲୁ ବାହାରିଯିବ 5। ଏକ୍ସ କେତେ? 5 ବାହାରିଗଲା। ଏକ୍ସ 5, ୱାଇ ମାଇନସ୍ 3 ହେଲା ନା? ଏକ୍ସ ହେଉଛି 5, ୱାଇ ବାହାରିଗଲା ମାଇନସ୍ 3। ଏହିପରି ଭାବରେ ଆମେ ସମାଧାନ କରିଦେଇପାରିବା। ହେଲା? ଆଶା କରୁଛି ବୁଝି ହେଇଛ ସମସ୍ତେ। ଯଦି ଡାଉଟ୍ ଅଛି ତ କମେଣ୍ଟ ବକ୍ସ ତୁମ ପାଇଁ ଖୋଲା ଅଛି, ପଚାରି ଦେଇପାରିବ। ଚାଲ ଆଗକୁ ଯିବା। ଆଇଭି ହେଲା, ଆଇଭି ମାନେ ବିଟ୍ 4। ବିଟ୍ 4 ତ ହେଇଗଲା, ଏବେ ବିଟ୍ 5କୁ ଯିବା। ଲିଭେଇ ଦେବି ନା? ଚଲ, ବର୍ତ୍ତମାନ ବିଟ୍ 5କୁ ଯିବା ଆଉ ତାପରେ ବିଟ୍ 6 ତମ ପାଇଁ ହୋମୱାର୍କ। ସବୁ ଥୋଡ଼ି ନା ମୁଁ କରିବି ନା? ବିଟ୍ 5ଟା ତମ ପାଇଁ ହୋମୱାର୍କ ଛାଡ଼ିଦେବି, ବିଟ୍ 6ଟା ମୁଁ କରିଦେଉଛି। ହେଲା? ବିଟ୍ 6 ମୁଁ କରିଦେଉଛି, ବିଟ୍ 5ଟା ତମେ ନିଜେ କର। କୋଉଟା ତମ ପାଇଁ କ୍ରିଟିକାଲ ଅଛି? ବିଟ୍ 5ଟା କ୍ରିଟିକାଲ ଅଛି। କେଟା କରିବି କୁହ, ନିଜେ କୁହ। 5 କରିବି ନା 6 କରିବି? ଡିସାଇଡ୍ କରିକି କୁହ ଯେ 5 କରିଦିଅନ୍ତୁ ନା ଦୁଇଟା ଯାକ କରିଦେବି। ଚାଲ, ତମେ ଡିସାଇଡ୍ କରିପାରୁନ, ଆମେ 5 6 ଦୁଇଟା କରିଦେବା। 5 କୁହ କ'ଣ ଅଛି?
Root 2x
Root 2x
plus root 3y
plus root 3y is equal to 0, equation 1।
equal to 0.
ଆଉ କ'ଣ ଅଛି?
Root 5x
Root 5x
plus root 2y
plus root 2y
equal to 0.
equal to 0, equation 2। ଦେଖ, ଏଭଳିଆ ଯଦି ତୁମର ସମୀକରଣ ଅଛି ତ ଏକ୍ସ ଆଉ ୱାଇର ମାନ ବାହାରିଯିବ ଶୂନ ସବୁବେଳେ। ଯଦି ଅଛି 5x plus 4y equal to 0, 3x plus 7y equal to 0, ଯଦି ଏମିତିଆ ସମୀକରଣ ଦେଲା ତୁମକୁ କେବେ ଭବିଷ୍ୟତରେ, ତ ଆଖି ବୁଜିକି ତୁମେ ଯଦି ସର୍ଟ କ୍ୱେଶ୍ଚନ୍ ଥିବ, ୟାର ଆନ୍ସର୍ ଆସିଯିବ 0 0। ହେଲା? କ'ଣ ଆସିବ? 0 0। ଯଦି ଖାଲି ଏକ୍ସ ଆଉ ୱାଇର ଟର୍ମ ଅଛି ତ 0 0 ପକେଇ ଦେଇପାରିବ, ଆଉ ଇକ୍ୱାଲ୍ ଟୁ 0 ଥିବା ଦରକାର ଏପଟେ। ବୁଝିହେଲା ନା? ତ କେମିତି ସମାଧାନ କରିବା ଦେଖ। ଏଠି 2, ଏଠି 5। ଏକ୍ସ କୁ ସମାନ କରିପାରିବ, ନହେଲେ ୱାଇ କୁ ସମାନ କରିପାରିବ, ତମ ଇଚ୍ଛା। ତ ମୁଁ ଏଠି ଏକ୍ସ କୁ ହିଁ ସମାନ କରିଦେଉଛି। ଇକ୍ୱେସନ୍ 1ରେ ଆମେ ଗୁଣିବା ରୁଟ୍ 5, ତ ଆମେ ପାଇବା 5 ଦୁଣେ 10, ରୁଟ୍ 10 ଏକ୍ସ ପ୍ଲସ୍ 5 ତିରି 15, ରୁଟ୍ 15 ୱାଇ ଇକ୍ୱାଲ୍ ଟୁ ରୁଟ୍ 5ରେ ଶୂନ ଗୁଣିଲେ ଶୂନ। ଏବେ ଇକ୍ୱେସନ୍ 2ରେ ତୁମେ ଗୁଣି ଦିଅ ରୁଟ୍ 2, ତ ଏଠି ହେଇଯିବ 5 ଦୁଣେ 10, root 10 x plus root 2 into root 2 ହେଇଯିବ 2, କିମ୍ବା ରୁଟ୍ 4 ଲେଖିଦିଅ। ଦେଖ, ପ୍ରିଭିୟସ୍ ଇୟର୍ରେ ମୁଁ ରୁଟ୍ 4 ଲେଖିଦେଇଥିଲି। ବହୁତ ପିଲା କମେଣ୍ଟ ବକ୍ସରେ ଆସିକି କହୁଛନ୍ତି, "Sir, root 2 into root 2 ତ 2 ହେବ, ରୁଟ୍ 4 କେମିତି?"
କେତେ ପାଗଲ ଛୁଆ ଗୁଡ଼ା ତମେ। ଆଉ ରୁଟ୍ ଫୋର୍ଟା କେତେ କି? ସେଇ ଟୁ ନୁହେଁ କି? ଆରେ root two into root two two। ମୁଁ ରୁଟ୍ ଫୋର୍ ଲେଖିଦେଲି, ତମର ଅସୁବିଧା କ'ଣ? ରୁଟ୍ ଫୋର୍ ବି ତ ସେଇ ଟୁ ନା? ଫୋର୍ର ରୁଟ୍ ଓଭର କେତେ? ଟୁ ନୁହେଁ କି? ଆଉ ଗଧ ଭଳିଆ ପଚାରୁଛ ସେଠି ଯାଇକି root two into root two two ହେବା ଦରକାର କାହିଁକି, ରୁଟ୍ ଫୋର୍ ଲେଖିଲେ? ଏକା କଥା। Root two into root two root four ବି ହେଇପାରିବ ଆଉ ଟୁ ବି ହେଇପାରିବ, କାହିଁକିନା ରୁଟ୍ ଫୋର୍ଟା ହିଁ ଟୁ। ବୁଝିହେଲା ନା? ତ ଆମେ root two into root two ଏଠି ରୁଟ୍ ଫୋର୍ କରିଦେବା ନା, ପୁଣି ତମେ ଚିଲେଇବ। ଥାଉ, ରୁଟ୍ ଟୁ ଲେଖିଦେଉଛି ଏଠି, ରୁଟ୍ ଫୋର୍ ବି ଟୁ ହେବ। ହେଲା? ଏବେ ବିୟୋଗ କର। ବିୟୋଗ କଲେ ମାଇନସ୍ ମାଇନସ୍, ଦେଖ plus root 10 x minus root 10 x cancel ହେଇଗଲା। ଦେଖ ରୁଟ୍ 15 ୱାଇ ମାଇନସ୍ ଟୁ ୱାଇ, ତ ଏଠି ଆମେ ୱାଇକୁ କମନ୍ ନେଇଯିବା, ଭିତରେ ଆସିବ ରୁଟ୍ 15 ମାଇନସ୍ ଦୁଇ। ୱାଇକୁ କମନ୍ ନେଇଯାଅ, ରୁଟ୍ 15 ମାଇନସ୍ ଦୁଇ ଇକ୍ୱାଲ୍ ଟୁ ଜିରୋ। ଦେଖ ରୁଟ୍ 15 ମାଇନସ୍ ଦୁଇ ୱାଇ ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବେ। ଶୂନ ହରଣ କିଛି ବି କର, ସେଇ ଶୂନ ଆସିଯିବ। ଶୂନ ହରଣ ଏଇ ଜିନିଷଟା, ତ ଶୂନ ହରଣ କିଛି ବି ହଉ, ଆନ୍ସର୍ ତ ଶୂନ ଆସିବ। ତ ୱାଇର ଭ୍ୟାଲୁ ଆସିଗଲା ଶୂନ। ଏବେ ୱାଇର ମାନକୁ ଇକ୍ୱେସନ୍ 1 କିମ୍ବା 2ରେ ପ୍ରୟୋଗ କରିଦିଅ, ଏକ୍ସର ମାନ ପାଇଯିବ। ବୁଝିହେଲା ନା? ତ ୱାଇର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ କ'ଣ ପାଇବା? Root two x plus root three y equal to zero। Y ଜାଗାରେ ଶୂନ ଲେଖିଦିଅ, ତ ଇଏ ତ ପୁରା ଶୂନ ହେଇଗଲା। ତ ରୁଟ୍ ଟୁ ଏକ୍ସ ପ୍ଲସ୍ ଶୂନ ସମାନ ଶୂନ। ଶୂନ ପ୍ଲସ୍ କରିକି କ'ଣ ଲାଭ? ତ root two x equal to ଶୂନ। ଦେଖ ଏକ୍ସ ସହିତ ରୁଟ୍ ଟୁ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ଶୂନ ହରଣ ରୁଟ୍ ଟୁ କେତେ? ଶୂନ। ତ ଆମେ ପାଇବା ଏକ୍ସ ଇକ୍ୱାଲ୍ ଟୁ ଶୂନ। ଦେଖ ପାଇଗଲୁ ଆମେ ଏକ୍ସ ଇକ୍ୱାଲ୍ ଟୁ ଶୂନ ଆଉ ୱାଇ ଇକ୍ୱାଲ୍ ଟୁ ଶୂନ। ବୁଝିହେଲା ନା? ଏକ୍ସର ମାନ କେତେ? ଶୂନ। ୱାଇର ମାନ ଶୂନ। ଚାଲ ଧରାଯାଉ ମୁଁ ତୁମକୁ କହିବି ଯେ 5x plus 2y equal to zero, 3x plus 4y equal to zero। କୁହ ଏଠି ଏକ୍ସ ଆଉ ୱାଇର ମାନ କ'ଣ ଆସିବ? ଆଖି ବନ୍ଦ କରିକି ଲେଖିଦେବ, ଏକ୍ସ ଶୂନ ବାହାରିବ, ୱାଇ ବି ଶୂନ ବାହାରିବ। ବୁଝିହେଲା ନା? ଏଇଭଳିଆ ପ୍ରଶ୍ନ ଅଛି। ବିଟ୍ 5 ବି ସେମିତିଆ ହିଁ ପ୍ରଶ୍ନ। ଏବେ ବିଟ୍ 6 କରିବା, କରିବା ନା ଛାଡ଼ିଦେବି? କରିପାରିବ ନା? ଚାଲ ମୁଁ କ୍ୱେଶ୍ଚନଟା ଲେଖିଦେଉଛି, ତୁମେ ଦେଖିକି କୁହ ଯେ ତୁମେ କରିପାରିବ ନା ମୁଁ କରିବି। ଦେଖ ବିଟ୍ 6 କ'ଣ ପ୍ରଶ୍ନ ଅଛି?
Ax plus by equal to
X plus b y equal to x, x plus b y equal to 0, equation 1।
a
ତାପରେ
x plus y
x ଖାଲି x, ଆଚ୍ଛା ଖାଲି x plus y
ଖାଲି x minus c equal to
minus c is equal to 0, ଇଏ ହେଉଛି ଇକ୍ୱେସନ୍ 2।
A plus b not equal to
ଆଚ୍ଛା ଏଠି ବ୍ରାକେଟରେ ଏମିତି ଦେଇଛି ଏ ପ୍ଲସ୍ ବି ଶୂନ ନୁହେଁ, ଏମିତି କହିଛି ନା, ତ ୟାର କିଛି ଭ୍ୟାଲୁ ନାହିଁ, ଏ ପ୍ଲସ୍ ବି ସେମିତି ବି ଶୂନ ହେବନି। ଏଇଟା ନ ଦେଇଥିଲେ ବି ଆମେ ସମାଧାନ କରିଦେଇ ପାରିବା। ଦେଖ ଆମେ ଏକ୍ସ କୁ ସମାନ କରେଇବା ନହେଲେ ୱାଇ କୁ ସମାନ କରେଇବା, ତମ ଇଚ୍ଛା, ତମେ ଯାହାକୁ ବି ସମାନ କରିବା ପାଇଁ ଚାହୁଁଛ। ତ ଯେହେତୁ ଆମର ଆଦତ ହେଇଗଲାଣି ଏକ୍ସ କୁ ସମାନ କରେଇବାର, ତ ସେଇ ଉପାୟରେ ହିଁ ଚାଲ। ଆଉ ଇକ୍ୱେସନ୍ 1ରେ କିଛି ଗୁଣିବା ଦରକାର ନାହିଁ, ବା 1 ଗୁଣି ଦିଅ, ଆମେ ପାଇବା x plus b y equal to ଶୂନ। ଏବେ ଇକ୍ୱେସନ୍ 2ରେ ଏ ଗୁଣି ଦିଅ, ଏ ଗୁଣି ଦେଲେ କ'ଣ ହବ ନା ଏ ଏକ୍ସ ହେଇଯିବ, ଏ ୱାଇ ହେଇଯିବ, ମାଇନସ୍ ଏ ସି ହେଇଯିବ ଇକ୍ୱାଲ୍ ଟୁ ଜିରୋ। ବୁଝିହେଲା? ଏବେ କରିବା ବିୟୋଗ। ତମେ ଜାଣିପାରୁଛ ନା ଆମେ ବିୟୋଗ କରିବା ବୋଲି, ନା କିଏ ଭାବୁଥିଲ ଯୋଗ କରିବା? ବିୟୋଗ ହବ, କାହିଁକିନା ସାଇନ୍ ଚେଞ୍ଜ ହବ, ଏଠି ମାଇନସ୍, ଇଏ ମାଇନସ୍, କିନ୍ତୁ ଏଠି ପ୍ଲସ୍ ହେଇଯିବ। ଦେଖ plus x minus x cancel ହେଇଗଲା, b y minus a y, b y minus a y ଲେଖିଦିଅ, ଆଉ ଏଠି ଅଛି plus s c equal to zero। ଦେଖ ପ୍ଲସ୍ ଏସ୍ ସି ଆର ପାଖକୁ ଗଲେ କ'ଣ ହେଇଯିବ? ମାଇନସ୍ ଏସ୍ ସି ହେଇଯିବ, ମାଇନସ୍ ଏସ୍ ସି। ତ ଏଠି ଆମେ ୱାଇ କୁ କମନ୍ ନେଇଯିବା, ଭିତରେ ଆସିବ b minus a equal to minus s c।
ଦେଖ, b minus a y ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ, ହେଲା। ତ ଆମେ ଏଠି y ର ମାନ ପାଇଯିବା minus ac divided by b minus a, କିମ୍ବା ଆମେ ଏମିତି ବି ଲେଖିପାରିବା y equal to minus ac divided by b minus a କୁ ତମେ ଲେଖ minus a minus b। ଏଠି ମାଇନସ୍ କମନ୍ ନେଇ ଆସିଲେ ଭିତରେ ରହିବ a minus b, ତ ଉପରେ ଆଉ ତଳେ ମାଇନସ୍ କ୍ୟାନସେଲ୍ କରିଦିଅ, y ର ମାନ ଲେଖିଦିଅ ତମେ ac divided by a minus b। ତ y ର ମାନ କେତେ ଆସିଗଲା? Ac divided by a minus b। ଏବେ y ର ମାନକୁ କେଇଠି ବି ପକେଇ ଦିଅ, 1, 2 ତମ ଇଚ୍ଛା। 2ରେ ପକେଇଦେବା, ବହୁତ 1ରେ ପକେଇଲେ। ଇକ୍ୱେସନ୍ 2ରେ y ର ମାନକୁ ପ୍ରୟୋଗ କଲେ କର x plus y minus c equal to 0। ତ x ଆମର ବାହାରି ଯିବ, ମାଇନସ୍ ସିଟା ଆର ପାଖକୁ ଯାଇକି plus c minus ac divided by a minus b। ତ x ର ମାନ ବାହାରି ଯିବ ଆମର, ତଳେ a minus b, ଉପରେ ac minus bc minus ac, plus ac minus ac କଟିଗଲା, ତ minus bc divided by a minus b। X ର ମାନ କ'ଣ ଆସିଗଲା? Minus bc divided by a minus b, ହେଲା। କିମ୍ବା bc divided by b minus a ବି ଲେଖିଦେଇପାରିବ, ସମାନ ଜିନିଷ, ହେଲା। ତମେ ଚାହିଁଲେ ୟାକୁ ଲେଖିଦେଇପାରିବ bc divided by b minus a। ତ y ର ମାନ ବାହାରିଗଲା ac divided by a minus b, ଆଉ x ର ମାନ ବାହାରିଗଲା bc divided by b minus a ବା minus bc divided by a minus b। ବୁଝିହେଲା ତ? X ଆଉ y ର ମାନ ଆମେ ଏମିତି ବାହାର କରିଦେଇ ପାରିବା, ହେଲା। ଅପସାରଣ ପଦ୍ଧତିରେ ଏମିତି ସମାଧାନ କରାଯିବ। ତ ସବୁଗୁଡ଼ା ପ୍ରଶ୍ନର ସମାଧାନ କରିଦେଇଛି ମୁଁ ଅପସାରଣ ପଦ୍ଧତି ପାଇଁ। ଏବେ ଯିବା ବଜ୍ର ଗୁଣନ ପଦ୍ଧତିକୁ, ମାନେ କ୍ୱେଶ୍ଚେନ୍ ନମ୍ବର 3କୁ। ତ କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ ଅଛି ଯେ ବଜ୍ର ଗୁଣନ ପଦ୍ଧତିରେ ସମାଧାନ କର। ବଜ୍ର ଗୁଣନ ପଦ୍ଧତିରେ ସମାଧାନ କରିବା ପାଇଁ ହେଲେ ଆମକୁ ବଜ୍ର ଗୁଣନ ସୂତ୍ର ଜଣାଥିବା ଦରକାର। ତୁମେମାନେ ବଜ୍ର ଗୁଣନ ସୂତ୍ର ଜାଣିଛ କି? ଯଦି ଜାଣିନ କିଛି ଅସୁବିଧା ନାହିଁ, ଆସ ଆମେ ଶିଖିବା। ଦେଖ, କ୍ୱେଶ୍ଚେନ୍ ନମ୍ବର 3ର ବିଟ୍ 1ରେ ଆମକୁ ଦୁଇଟି ସମୀକରଣ ଦିଆଯାଇଛି, x plus 2y plus 1 is equal to 0 ଏବଂ 2x minus 3y minus 12 is equal to 0। ତ ମୁଁ ଏଠାରେ ଦୁଇଟି ସମୀକରଣ ଲେଖିଦେଉଛି, x plus 2y plus 1 is equal to 0, ଇଏ ହେଇଗଲା ଇକ୍ୱେସନ୍ 1। 2x minus 3y minus 12 is equal to 0, ଇଏ ହେଇଗଲା ଇକ୍ୱେସନ୍ 2। ସମୀକରଣ 1 ଏବଂ ସମୀକରଣ 2କୁ ଆମେ ଚିହ୍ନଟ କରିଦେଇଛୁ। ବର୍ତ୍ତମାନ ସମୀକରଣ 1ରେ ଆମେ a1, b1 ଆଉ c1କୁ ଚିହ୍ନଟ କରିବା। ସେଇଭଳିଆ ସମୀକରଣ 2ରେ ଆମେ a2, b2 ଆଉ c2କୁ ଚିହ୍ନଟ କରିବା। ଦେଖ କେମିତି। ପ୍ରଥମ ସମୀକରଣରେ a1 କିଏ? X ପାଖରେ ଯିଏ ଅଛି ସିଏ ହେଉଛି a1। X ପାଖରେ ତ କେହି ବି ନାହାନ୍ତି। କେହି ନାହାନ୍ତି ମାନେ କିଏ ଅଛି? 1। ବୁଝିହେଲା? ଯାହାର କେହି ନଥାନ୍ତି ତାର ଭଗବାନ ଥାନ୍ତି। ଆଉ ଭଗବାନ କେତେ ଜଣ? ଜଣେ, ଏକ। ବୁଝିହେଲା ନା? ତ x ପାଖରେ 1 ଅଛି। Y ପାଖରେ ଦେଖ କିଏ ଅଛି, ସେ ହେଲା b1। b1 ହେଉଛି ଏଠାରେ 2। ଆଉ c1 କିଏ? ଯିଏ ଏକା ଅଛି ସେ ହେଉଛି c1। ସେଇଭଳିଆ ଦ୍ୱିତୀୟ ସମୀକରଣରେ a2 କିଏ? a2 ହେଉଛି x ପାଖରେ ଯିଏ ଅଛି ମାନେ 2। b2 କିଏ? ଯିଏ y ପାଖରେ ଅଛି ମାନେ -3। c2 କିଏ ନା ଯିଏ ଏକା ଅଛି ମାନେ -12। ବୁଝିହେଲା? ଚାଲ, a1, b1, c1 ଆଉ a2, b2, c2 କୁ ଆମେ ଚିହ୍ନଟ କରିଦେଇଛୁ। ବର୍ତ୍ତମାନ ଡାଇରେକ୍ଟ ଆମେ ବଜ୍ର ଗୁଣନ ସୂତ୍ର ପ୍ରୟୋଗ କରିବା। ଲେଖ, ବଜ୍ର ଗୁଣନ ସୂତ୍ରାନୁସାରେ, ବଜ୍ର ଗୁଣନ ସୂତ୍ର ଅନୁଯାୟୀ x by bc minus bc equal to y by ca minus ca equal to 1 by ab minus ab। ଦେଖ, 1 2 2 1 1 2 2 1 1 2 2 1। ବୁଝିହେଲା? ତ ଆମର ଟୋଟାଲ ବଜ୍ର ଗୁଣନ ସୂତ୍ର କ'ଣ ହେଇଗଲା? X by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ବୁଝିହେଲା?
ତ ବର୍ତ୍ତମାନ ଆମେ ଲେଖିବା x divided by b1 c2, b1 ଜାଗାରେ 2, c2 ଜାଗାରେ minus 12, minus b2 c1, b2 ଜାଗାରେ ମାଇନସ୍ 3, c1 ଜାଗାରେ 1, equal to y by c1 ଜାଗାରେ 1, a2 ଜାଗାରେ 2, ମାଇନସ୍ c2 ଜାଗାରେ ମାଇନସ୍ 12 ଇଣ୍ଟୁ a1 ଜାଗାରେ 1, equal to 1 by a1 ଜାଗାରେ 1, b2 ଜାଗାରେ ମାଇନସ୍ 3, ମାଇନସ୍ a2 ଜାଗାରେ 2 ଆଉ b1 ଜାଗାରେ 2। ତ ଦେଖ, ଆମେ କ'ଣ ପାଇବା? ଆମେ ପାଇବା ଏଠାରେ x divided by 12 ଦୁଣେ 24, ମାଇନସ୍ 24, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 3 କେ 3, ମାଇନସ୍ 24 ପ୍ଲସ୍ 3, ମାଇନସ୍ 24 ପ୍ଲସ୍ 3 ଇକ୍ୱାଲ୍ ଟୁ y Bai 2 କେ 2, ମାଇନସ୍ ମାଇନସ୍ ପ୍ଲସ୍, 12 କେ 12, 2 ପ୍ଲସ୍ 12 ଇକ୍ୱାଲ୍ ଟୁ 1 ବାଇ 3 କେ 3, 2 ଦୁନେ 4, ମାଇନସ୍ 3 ମାଇନସ୍ 4। ତ ଆମେ କ'ଣ ପାଇବା? ଏକ୍ସ ବାଇ ମାଇନସ୍ 24 ପ୍ଲସ୍ 3 କେତେ ହେଇଯିବ? ମାଇନସ୍ 21। ତ ମାଇନସ୍ 21 ଲେଖିଦିଅ, ଇକ୍ୱାଲ୍ ଟୁ ୱାଇ ବାଇ 12 2 14, ଇକ୍ୱାଲ୍ ଟୁ 1 ବାଇ ମାଇନସ୍ 3 ମାଇନସ୍ 4 ହେଇଯିବ ମାଇନସ୍ 7। ବୁଝିହେଲା? ତ ଦେଖ, ଏକ୍ସ ବାଇ ମାଇନସ୍ 21 ଯାହା, ୱାଇ ବାଇ 14 ସେଇଆ, 1 ବାଇ ମାଇନସ୍ 7 ବି ସେଇଆ, ସବୁଗୁଡ଼ା ସମାନ। ତ ପ୍ରଥମେ ଆମେ ଲେଖିବା ଏକ୍ସ ବାଇ ମାଇନସ୍ 21 1 ବାଇ ମାଇନସ୍ 7 ସହିତ ସମାନ। ଲେଖ, ଆମେ ଲେଖିପାରିବା ଏକ୍ସ ବାଇ ମାଇନସ୍ 21 ଯାହା, 1 ବାଇ ମାଇନସ୍ 7 ସେଇଆ, ଏବଂ ୱାଇ ବାଇ 14 ବି 1 ବାଇ ମାଇନସ୍ 7 ସହିତ ସମାନ। ବୁଝିହେଲା? ତ ମାଇନସ୍ 21ଟା ଆର ପାଖକୁ ଯାଇକି ଗୁଣନ ହେଇଯିବ, ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। ତ ଏକ୍ସର ମାନ ଆମେ ପାଇବା ମାଇନସ୍ 21 ଡିଭାଇଡେଡ୍ ବାଇ ମାଇନସ୍ 7। ବୁଝିହେଲା? ଏବଂ ଏଠି ଆମେ ୱାଇର ମାନ ପାଇବା, 14ଟା ଆର ପାଖକୁ ଯାଇକି ଗୁଣନ ହେଇଯିବ, 14 ହରଣ 7। ତ ଆମକୁ ଏକ୍ସ ମିଳିଯିବ 7 ତିରି 21, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଏଠାରେ, ଏବଂ ୱାଇର ମାନ କ'ଣ ମିଳିବ? 7 ଦୁଣେ 14, ତ 2। ଦେଖ, ଏକ୍ସର ମାନ ଆମେ ପାଇଯାଇଛୁ 3, ୱାଇର ମାନ 2, x equal to 3, y equal to 2। ଆରେ, ମାଇନସ୍ 7 ଥିଲା କି ଏଠି? ହଁ, ତ 14 ବାଇ ମାଇନସ୍ 7 ହେବ ଏଠି। 14ଟା ଆର ପାଖକୁ ଯାଇକି ଗୁଣନ ହେଇଯାଇଛି, ତ 14 ବାଇ ମାଇନସ୍ 7, ତ ମାଇନସ୍ 2 ହେଇଯିବ, ରାଇଟ୍? ମାଇନସ୍ 2 ହେଲା। ତ ଏକ୍ସ ଇକ୍ୱାଲ୍ ଟୁ 3 ଆଉ ୱାଇ ଇକ୍ୱାଲ୍ ଟୁ ମାଇନସ୍ 2 ଆମେ ପାଇଯାଇଛୁ ଏକ୍ସ ଆଉ ୱାଇର ମାନ। ତ ଏଠାରେ ସମାଧାନ ହେଉଛି 3 କମା ମାଇନସ୍ 2। ବୁଝିହେଲା? ତ ବଜ୍ର ଗୁଣନ ସୂତ୍ରଟି ମନେ ରହିଲା କି ନାହିଁ ଦେଖିନିଅ। ଏଇ ସୂତ୍ରକୁ ଆମେ ନେକ୍ସଟ ଯେଉଁ ପ୍ରୋବ୍ଲେମ୍ ଆସିବ ସେଥିରେ ବି ପ୍ରୟୋଗ କରିବା। ବୁଝିହେଲା? ଚାଲ, ବର୍ତ୍ତମାନ ବିଟ୍ 2କୁ ଯିବା। ମୁଁ ଲିଭେଇ ଦେବି ବିଟ୍ 1ର ସମାଧାନକୁ, ସମସ୍ତେ ବୁଝିଯାଇଛ। ଚାଲ, ବର୍ତ୍ତମାନ ଆମେ ବିଟ୍ 2କୁ ଯିବା। ଦେଖ, ଏଠି ବିଟ୍ 2ର ପ୍ରଶ୍ନ ଅଛି। ଦୁଇଟି ସମୀକରଣ ଆମକୁ ଦିଆଯାଇଛି, 2x plus 5y equal to 1, 2x plus 5y equal to 1। ଦେଖ, ଏଇ ଯେଉଁ 1କୁ ତମେ ଲେଫ୍ଟ ସାଇଡ଼କୁ ନେଇଯାଅ ଆଉ ଡାହାଣ ପାଖରେ ଖାଲି ଶୂନ ରଖ। ତ 2x plus 5y minus 1 is equal to 0 ଲେଖିଦେବା। ଇଏ ହେଇଗଲା ଇକ୍ୱେସନ୍ 1। ତ ଏଠି ହେଇଯିବ ଆମର 2x plus 3y minus 3 ହେଇଯିବ ଇକ୍ୱାଲ୍ ଟୁ 0। ଇଏ ହେଇଗଲା ଇକ୍ୱେସନ୍ 2। ବୁଝିହେଲା? ତ ଏହିପରି ଭାବରେ ଆମେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ପାଇଯିବା। ଆରେ, ସରଳ ସହସମୀକରଣର ସାଧାରଣ ରୂପକୁ ନେଇ ଆସ। ହେଲା, ବଜ୍ର ଗୁଣନ ପଦ୍ଧତିରେ ସମାଧାନ କରିବା ସମୟରେ ତମେ ସରଳ ସହସମୀକରଣର ସାଧାରଣ ରୂପକୁ ନେଇ ଆସିବ, ସମାଧାନ କରିବା ପାଇଁ ସହଜ ହେବ। ବୁଝିହେଲା ତ? ଚାଲ, ତ ଏଠି a1 b1 c1 ବାଛି ଦିଅ ଆଉ a2 b2 c2କୁ ବାଛି ଦିଅ। A1 ହେଉଛି 2, b1 ହେଉଛି 5, c1 ହେଉଛି ମାଇନସ୍ 1, a2 ହେଉଛି 2, b2 ହେଉଛି 3, c2 ହେଉଛି ମାଇନସ୍ 3। ବର୍ତ୍ତମାନ ଆମେ ଡାଇରେକ୍ଟ ବଜ୍ର ଗୁଣନ ସୂତ୍ର ପ୍ରୟୋଗ କରିବା। ଲେଖ, ବଜ୍ର ଗୁଣନ ସୂତ୍ରାନୁସାରେ। ସୂତ୍ରଟି କ'ଣ? X by BC minus BC equal to y by CA minus CA equal to 1 by AB minus AB। ତାପରେ କ'ଣ କରିବା? 1 2 2 1 1 2 2 1 1 2 2 1। ବୁଝିହେଲା? କେମିତି ଲେଖିବା ଦେଖ, 1 2 2 1 1 2 2 1 1 2 2 1। ଦେଖ, x divided by B1 C2 ମାନେ 5 into 2, 5 into minus 3, C2 ପରା, B1 ଜାଗାରେ 5, C2 ଜାଗାରେ ମାଇନସ୍ 3। ଚଲୋ, B2 ଜାଗାରେ କ'ଣ ଲେଖିବା? B2 ଜାଗାରେ 3 ଆଉ C1 ଜାଗାରେ ମାଇନସ୍ 1 ଲେଖିଦିଅ, equal to y by C1 ଜାଗାରେ ମାଇନସ୍ 1, A2 ଜାଗାରେ 2, C2 ଜାଗାରେ ମାଇନସ୍ 3 ଆଉ A1 ଜାଗାରେ 2 equal to 1 by A1 ଜାଗାରେ 2, B2 ଜାଗାରେ 3 ମାଇନସ୍ A2 ଜାଗାରେ 2, B1 ଜାଗାରେ 5, B1 ଜାଗାରେ 5, ତ 2 ଇଣ୍ଟୁ 5। ବୁଝିହେଲା? ଚାଲ, ବର୍ତ୍ତମାନ କାଲକୁଲେସନ୍ କରିଦିଅ। ଏଠି x divided Bai କେତେ ହେଇଯିବ? 5 ତିରି 15, ମାଇନସ୍ 15 ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍, 3 କେ 3, equal to y divided by minus 2 plus 6, minus 2 plus 6 equal to 1 divided by 6 minus 10। ତ ଦେଖ କେତେ ପାଇବା? X divided by minus 15 plus 3 କେତେ ହେଇଯିବ? ମାଇନସ୍ 12 equal to y divided by 6 ବିୟୋଗ 2 ହେଇଯିବ 4, equal to 1 divided by 6 ବିୟୋଗ 10 ହେଇଯିବ ମାଇନସ୍ 4। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ଲେଖିବା x by minus 12 ବି 1 ବାଇ ମାଇନସ୍ 4 ସହିତ ସମାନ ଏବଂ y Bai 4 ବି 1 ବାଇ ମାଇନସ୍ 4 ସହିତ ସମାନ। ତ ଏଠି ଯଦି ଆମେ ସମାଧାନ କରିବା, x ର ମାନ ପାଇବା। X ର ମାନ ଆମେ କେତେ ପାଇବା? 12ଟା ଆର ପାଖକୁ ଯାଇକି ଗୁଣନ ହେଇଯିବ, ତ ମାଇନସ୍ 12 ବାଇ ମାଇନସ୍ 4 ମାନେ 3। ଏଠି x ର ମାନ ବାହାରିଯିବ 3, ଆଉ ଏଠି y ର ମାନ କେତେ ବାହାରିବ? ମାଇନସ୍ 1 ହେଲା। 4 ଆର ପାଖକୁ ଯାଇକି ଗୁଣନ ହେଇଯିବ ନା, ତ y equal to 4 by minus 4 ମାନେ ମାଇନସ୍ 1। X ବାହାରିବ 3, y ବାହାରିବ ମାଇନସ୍ 1। ବର୍ତ୍ତମାନ ବିଟ୍ 3 ପ୍ରଶ୍ନକୁ ଦେଖ। X plus 6y plus 1 is equal to 0, 2x plus 3y plus 8 is equal to 0। ଦେଖ, ଆକ୍ଚୁଆଲି ବିଟ୍ 3ର ପ୍ରଶ୍ନ ଆଉ ବିଟ୍ 5ର ପ୍ରଶ୍ନ ସମାନ ଥିଲା, ମାନେ କ୍ୱେଶ୍ଚନ୍ ନମ୍ବର 3ର ଟୋଟାଲ 6ଟି ବିଟ୍ ଥିଲା। କିନ୍ତୁ ଯେହେତୁ ବିଟ୍ 3 ଆଉ ବିଟ୍ 5ର ପ୍ରଶ୍ନ ସମାନ ଥିଲା, ସେଥିପାଇଁ ମୁଁ ବିଟ୍ 5ର ପ୍ରଶ୍ନକୁ ଆଉ ଲେଖିଲି ନାହିଁ, ବିଟ୍ 6ର ପ୍ରଶ୍ନକୁ ବିଟ୍ 5ରେ ଲେଖିଦେଇଛି। ବୁଝିହେଲା ନା? କନଫ୍ୟୁଜ୍ ହେବନି। ସମାନ ପ୍ରଶ୍ନ ଥିଲା ତ ବାରମ୍ବାର ଆମେ କାହିଁକି କରିବା? ଏବେ ଦେଖ, ବିଟ୍ 3, ଦୁଇଟି ସମୀକରଣ ଲେଖିଦିଅ। X plus 6y plus 1 is equal to 0, ଇଏ ହେଇଗଲା equation 1। 2x plus 3y plus 8 is equal to 0, ଇଏ ହେଇଗଲା ଇକ୍ୱେସନ୍ 2। ଏବେ କୁହ, a1 କିଏ? 1। B1 କିଏ? 6। C1 କିଏ? 1। A2 କିଏ? 2। B2 କିଏ? 3। C2 କିଏ? 8। ବର୍ତ୍ତମାନ ଆମେ ବଜ୍ର ଗୁଣନ ସୂତ୍ର ପ୍ରୟୋଗ କରିବା। ଲେଖ, ବଜ୍ର ଗୁଣନ ସୂତ୍ରାନୁସାରେ। ବଜ୍ର ଗୁଣନ ସୂତ୍ରାନୁସାରେ ସୂତ୍ର କ'ଣ? X by BC minus BC equal to y by CA minus CA equal to 1 by AB minus AB। ତାପରେ କ'ଣ କରିବା? 1 2 2 1 1 2 2 1 1 2 2 1। X divided by B1 C2, B1 ଜାଗାରେ 6, C2 ଜାଗାରେ 8, ତ 6 into 8 minus B2 C1 ମାନେ 3 into 1 equal to y by c1 a2 ମାନେ 1 into 2 minus c2 a1 ମାନେ 8 into 1 equal to 1 by a1 b2 ମାନେ 1 into 3 minus a2 b1 ମାନେ 2 into 6 ହେଇଗଲା। ଚାଲ ବର୍ତ୍ତମାନ ସମାଧାନ କରିବା। X divided by କେତେ? 8 6 48 ବିୟୋଗ 3 କେ 3, 48 ବିୟୋଗ 3 ଲେଖିଦେବା, ଇକ୍ୱାଲ୍ ଟୁ y by 2 କେ 2 ବିୟୋଗ 8 କେ 8, 2 ବିୟୋଗ 8 ଇକ୍ୱାଲ୍ ଟୁ 1 ବାଇ 3 କେ 3 ବିୟୋଗ 6 ଦୁଣେ 12, 3 ବିୟୋଗ 12। X divided by 48ରୁ 3 ବିୟୋଗ କଲେ 45, 45 ଇକ୍ୱାଲ୍ ଟୁ y by 2ରୁ 8 ଗଲେ ମାଇନସ୍ 6, 1 ବାଇ 3ରୁ 12 ଗଲେ କେତେ? 3ରୁ 12 ଗଲେ ମାଇନସ୍ 9। ଏବେ ଆମେ ଲେଖିବା x by 45 equal to 1 by minus 9 ଏବଂ y by minus 6 equal to 1 by minus 9। ଚଲୋ, x ର ମାନ କ'ଣ ଆସିଯିବ? 45 divided by minus 9 ଏବଂ y ର ମାନ କ'ଣ ଆସିଯିବ? Minus 6 by minus 9, 9 ପଞ୍ଚା 45। ତ x ର ମାନ କେତେ? ମାଇନସ୍ 5 ଏବଂ y ର ମାନ କେତେ? ମାଇନସ୍ ମାଇନସ୍ ତ କ୍ୟାନସେଲ୍ ହେଇଯିବ, 6 ବାଇ 9, 3ରେ କଟିଯିବ, 3 ଦୁଣେ 6, 3 3 9, 2 ବାଇ 3। ତ ଦେଖ, y ବାହାରିଗଲା 2 ବାଇ 3 ଆଉ x ପାଇଲେ ଆମେ ମାଇନସ୍ 5। ତ ଏଇ ସମୀକରଣ ଦୁଇଟିର ସମାଧାନ ହେଉଛି ମାଇନସ୍ 5 କମା 2 ବାଇ 3, ମାନେ x ର ମାନ ହେଉଛି ମାଇନସ୍ 5 ଆଉ y ର ମାନ ହେଉଛି 2 ବାଇ 3। ବୁଝିହେଲା ନା? ଦେଖ, ବିଟ୍ 4 ର ପ୍ରଶ୍ନ ଅଛି ଯେ x by a plus y by b equal to a plus b, x by a square plus y by b square equal to 2। ତ ବଜ୍ର ଗୁଣନ ପଦ୍ଧତିରେ ଏହି ସରଳ ସହସମୀକରଣକୁ ସମାଧାନ କରିକି ଆମେ x ଆଉ y ର ମାନ ବାହାର କରିବା। ତ ବିଟ୍ 4 ର ପ୍ରଶ୍ନ ଲେଖିଦେବା ପ୍ରଥମେ, x by a plus y by b equal to a plus b। A ଆଉ b କୁ ଆର ପାଖକୁ ଫିଙ୍ଗି ଦିଅ, ପ୍ଲସ୍ a ଆର ପାଖକୁ ଯାଇକି ହେଇଯିବ ମାଇନସ୍ a, plus b ଆର ପାଖକୁ ଯାଇକି ହେଇଯିବ ମାଇନସ୍ b। ତ ଆମେ ଲେଖିପାରିବା x by a plus y by b minus a minus b equal to 0। ବୁଝିହେଲା? ପ୍ଲସ୍ a ଆର ପାଖକୁ ଯାଇକି ହେଇଗଲା ମାଇନସ୍ a, plus b ଆର ପାଖକୁ ଯାଇକି ହେଇଗଲା ମାଇନସ୍ b। ଯଦି ଆମେ ଏଠାରେ ମାଇନସ୍ କମନ୍ ନେବା, ବ୍ରାକେଟ୍ ଭିତରେ ଆସିଯିବ a plus b, ଏମିତି ବି ଲେଖିପାରିବ। ବୁଝିହେଲା ନା? ତାପରେ ଦେଖ, ଦ୍ୱିତୀୟ ସମୀକରଣ ଅଛି x by a square plus y by b square equal to 2। 2 କୁ ଆର ପାଖକୁ ଫିଙ୍ଗି ଦିଅ, ମାଇନସ୍ 2 ହେଇଯିବ, ଇକ୍ୱାଲ୍ ଟୁ 0। ଇଏ ହେଇଗଲା ଇକ୍ୱେସନ୍ 1, ଇଏ ହେଇଗଲା ଇକ୍ୱେସନ୍ 2। ବର୍ତ୍ତମାନ ବଜ୍ର ଗୁଣନ ପଦ୍ଧତିରେ ସମାଧାନ କରିବା ପାଇଁ ହେଲେ ଆମେ a1, b1, c1 ଏବଂ a2, b2, c2 କୁ ଚିହ୍ନଟ କରିବା। କୁହ, a1 କିଏ, b1 କିଏ, c1 କିଏ ଏବଂ a2 କିଏ, b2 କିଏ, c2 କିଏ? ଦେଖ, ଏଇ ଜାଗାରେ ତମକୁ a1, b1, c1 ଆଉ a2, b2, c2 କୁ ଚିହ୍ନଟ କରିବା ପାଇଁ ଟିକେ ଅସୁବିଧା ହେଉଥିବ। ପ୍ରଥମ ସମୀକରଣରେ x ପାଖରେ ଯିଏ ଅଛି ସେ ହେଉଛି a1। X ପାଖରେ କିଏ ଅଛି? ତମେ କହିବ, ସାର୍, ଏଠି ତ ଲେଖା ହେଇଛି x by a। ତ ୟାକୁ ଆମେ ଏମିତି ଲେଖିପାରିବା କି 1 by a into x? ହଁ କି ନା? ଆରେ, 1 by a into x, x by a ହବନି କି? ତ x ପାଖରେ କିଏ ଅଛି? 1 by a ଅଛି। କିଏ ଅଛି? 1 by a। ତ a1 ହେଉଛି ଏଠାରେ 1 by a। ସେଇଭଳିଆ y ପାଖରେ ଅଛି 1 by b ଆଉ ଏକା ଅଛି minus a plus b, minus a plus b। ବୁଝିହେଲା? ତ a1 ହେଲା ଆମର 1 by a, b1 ହେଲା 1 by b ଆଉ c1 ହେଲା ମାଇନସ୍ a plus b। ସେଇଭଳିଆ a2 ହେଇଯିବ ଏଠି 1 by a square, b2 ହେଇଯିବ 1 by b square ଆଉ c2 ହେଇଯିବ ମାଇନସ୍ 2। ବୁଝିହେଲା? ବର୍ତ୍ତମାନ ଆମେ ବଜ୍ର ଗୁଣନ ସୂତ୍ର ପ୍ରୟୋଗ କରିବା। ଲେଖ, ବଜ୍ର ଗୁଣନ ସୂତ୍ରାନୁସାରେ। ସୂତ୍ର କ'ଣ? X by BC minus BC equal to y by CA minus CA equal to 1 by AB minus AB. 1 2 2 1 1 2 2 1 1 2 2 1 ହେଇଗଲା ଆମର ବଜ୍ର ଗୁଣନ ସୂତ୍ର ହେଲା। ଚାଲ ବର୍ତ୍ତମାନ ଆଗକୁ ଯିବା। X by B1 C2, B1 ଜାଗାରେ 1 by B, C2 ଜାଗାରେ minus 2, B1 C2 ହେଇଗଲା, minus B2 C1, B2 ଜାଗାରେ 1 by B square into C1 ଜାଗାରେ କେତେ? C1 ଜାଗାରେ minus A plus B equal to y by କେତେ ଲେଖିବା? C1 A2, C1 ଜାଗାରେ minus A plus B into A2, A2 ଜାଗାରେ 1 by A square minus C2 A1, C2 ଜାଗାରେ minus 2, A1 ଜାଗାରେ କେତେ ଲେଖିବା? A1 ଜାଗାରେ 1 by A equal to 1 by A1 B2, A1 ଜାଗାରେ 1 by A, B2 ଜାଗାରେ 1 by B square minus A2 B1, A2 ଜାଗାରେ 1 by A square into B1 ଜାଗାରେ 1 by B ହେଇଗଲା। ଚାଲ ବର୍ତ୍ତମାନ ଆଗକୁ ଯିବା। ଏତିକି ପର୍ଯ୍ୟନ୍ତ ସମସ୍ତେ ପଳେଇ ଆସ, ମୁଁ ଟିକେ ଲିଭେଇ ଦଉଛି ଆଗକୁ ବଢିବା ପାଇଁ, ଲିଭେଇ ଦବା ଟିକେ। ଚଲୋ ବର୍ତ୍ତମାନ ଆମେ ପାଇବା x divided by minus 2 by b, minus 2 by b, ଏଠି ମାଇନସ୍ ମାଇନସ୍ ହେଇଯିବ plus a plus b by b square, a plus b by b square equal to y by ଏଠି ଅଛି minus a plus b divided by a square, minus minus plus ହେଇଯିବ 2 by a equal to 1 by ଏଠି ହେଇଗଲା 1 by a b square minus 1 by a square b, 1 by a square b। ବୁଝିହେଲା? ଚାଲ ବର୍ତ୍ତମାନ ଆମେ ପାଇବା x divided by ତଳେ ଏଠି ଲସାଗୁ ଆସିଯିବ b square, ଉପରେ ଚାଲିଯିବ minus 2b plus a plus b। ବୁଝିହେଲା? ଦେଖ ଏଠି b ଅଛି, b ରେ କେତେ ଗୁଣିଲେ b square? B ରେ b ଗୁଣିଲେ b square, ତ ମାଇନସ୍ 2 ରେ ବି b ଗୁଣାଯିବ, ତ ମାଇନସ୍ 2b plus ହବ a plus b ହେଲା। ଏଠି ତ b square ଅଛି, b square ରେ 1 ଗୁଣିଲେ b square ହବ, a plus b ରେ ବି 1 ଗୁଣିବା ତ a plus b ରହିବ। ବୁଝିହେଲା ତ? ସେଇଭଳିଆ ଏଠି ଆମେ କରିପାରିବା y by ତଳେ ଆମର ଲସାଗୁ ଏଠି ଆସିବ a square, ଉପରେ ଚାଲିଯିବ minus a plus b plus 2a equal to 1 by ଏଠି ତଳେ ଆମର ଲସାଗୁ ଆସିବ a square b square। କେତେ ଆସିବ? A square b square। A b square ଆଉ a square b ର ଲସାଗୁ ଆସିବ a square b square, ଆଉ ଉପରେ ଚାଲିଯିବ ଆମର a minus b ହେଲା। ଚାଲ ଦେଖ ଏଠି ଆମେ ପାଇବା x divided by minus 2b plus b, ଇଏ ହେଇଯିବ minus b, ତ a minus b by b square y divided by ଯଦି ଏଠି ଆମେ ବନ୍ଧନୀ ଅପସାରଣ କରିବା ଇଏ ହେଇଯିବ minus a minus b plus 2a, 2a minus a ହେଇଯିବ a minus b divided by a square equal to ଏଟା ଉଲ୍ଟି ଯିବ a square b square divided by a minus b। ବୁଝିହେଲା? ଚାଲ ବର୍ତ୍ତମାନ ଆମେ ଲେଖିବା x divided by a minus b by b square equal to a square b square divided by a minus b। ସେଇଭଳିଆ y divided by a minus b by a square equal to a square b square by a minus b। ଇଏ ୟା ସହିତ ସମାନ, ଇଏ ବି ୟା ସହିତ ସମାନ, ଏମିତି ଆମେ ତୁଳନା କରିବା। ବୁଝିହେଲା ନା? ତ କର, ତୁଳନା କର, ଟିକେ ଲିଭେଇ ଦେବା। ଦେଖ ଆମେ ପାଇବା x by A minus b by b square equal to a square b square by a minus b ହେଲା। ଏବଂ y divided by a minus b by a square equal to a square b square by a minus b। ବୁଝିହେଲା? ଦେଖ, x ତଳେ ଏଟା ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। ବୁଝିହେଲା ନା? ତ ଆମେ ଏଠି ଲେଖିପାରିବା, x ର ଭ୍ୟାଲୁ ବାହାରିବ a square b square by a minus b, ତା ସହିତ ଗୁଣନ ହେବ a minus b by b square। ବୁଝିହେଲା? ଏବଂ y ର ଭ୍ୟାଲୁ ବାହାର କରିବା ପାଇଁ ଆମେ କ'ଣ କରିବା ନା ୟାକୁ ନେଇକି ଗୁଣନ କରିବା। ଏ ପାଖରେ ଇଏ ହରଣ ହେଇକି ଅଛି, ଆର ପାଖକୁ ଯାଇକି ଗୁଣନ ହେଇଯିବ। ତ y ର ଭ୍ୟାଲୁ ବାହାରିବ a square b square by a minus b, ତା ସହିତ ଗୁଣନ ହେବ a minus b by a square। ବୁଝିହେଲା? ତ ଦେଖ, ଏଠି a minus b ସହିତ a minus b cancel, b square ସହିତ b square cancel, ଏଠି a minus b ସହିତ a minus b cancel, a square ସହିତ a square cancel। ଆମେ ପାଇବା x ର ମାନ ଖାଲି a square ଏବଂ y ର ମାନ ଖାଲି b square। ଚଲୋ, x equal to a square, y equal to b square। ବୁଝିହେଲା? X ର ମାନ ଆଉ y ର ମାନ ବାହାରିଗଲା। ଏହିପରି ଭାବରେ ବଜ୍ର ଗୁଣନ ପଦ୍ଧତିରେ ଆମେ ସମାଧାନ କରିଦେଇ ପାରିବା। X ଆଉ y ର ମାନ ବାହାରି ଯାଇଛି। ଏବେ ବିଟ୍ 5 କୁ ଦେଖ। ଏଇ ବିଟ୍ 5 ପ୍ରଶ୍ନର ସମାଧାନ ତମେ ନିଜେ କରିବ। 4x minus 9y equal to 0, 3x plus 2y minus 35 equal to 0। ତ ଏଠାରେ a1 ହେଉଛି 4, b1 ହେଉଛି ମାଇନସ୍ 9, c1 ନାହିଁ, c1 ମାନେ 0 ଏଠି ଲେଖିଦେବ, ନାହିଁ ମାନେ କ'ଣ 0। ତ a1 ହେଉଛି 4, b1 ହେଉଛି ମାଇନସ୍ 9, c1 ହେଉଛି 0, a2 ହେଉଛି 3, b2 ହେଉଛି 2, c2 ହେଉଛି ମାଇନସ୍ 35। ବୁଝିହେଲା? ତ a1, b1, c1, a2, b2, c2 କୁ ଚିହ୍ନଟ କରିଦେଇ ସାରିବା ପରେ ବଜ୍ର ଗୁଣନ ସୂତ୍ର ପକେଇଦେବ ଆଉ ତମେ x ଆଉ y ର ମାନକୁ ଅଲଗା ଅଲଗା ବାହାର କରିଦେବ। ବୁଝିହେଲା ତ? ତ କ୍ୱେଶ୍ଚେନ୍ ନମ୍ବର 3 ର ସଲ୍ୟୁସନ୍ ସରିଗଲା। ଏଥିସହିତ ଆମେ ତିନିଟା ପଦ୍ଧତିରେ, ତିନିଟା ଭିନ୍ନ ଭିନ୍ନ ପଦ୍ଧତିରେ ସରଳ ସହସମୀକରଣ ସମାଧାନ କରିବାର କୌଶଳ ଶିଖିଗଲୁ। ମାନେ ପ୍ରତିକଳ୍ପନ ପଦ୍ଧତିରେ, ଅପସାରଣ ପଦ୍ଧତିରେ ଏବଂ ବଜ୍ରଗୁଣନ ପଦ୍ଧତିରେ ସରଳ ସହସମୀକରଣ ଗୁଡ଼ିକର ସମାଧାନ କିପରି କରାଯାଏ ତାହା ଆମେ ଶିଖିଯାଇଛୁ। ଏବେ କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନ ଅଛି, ସମାଧାନ କର। ସେଠାରେ କୌଣସି ସ୍ପେସିଫିକ୍ ପଦ୍ଧତି ମେନସନ୍ କରାଯାଇ ନାହିଁ ଯେ ଏହି ନିର୍ଦ୍ଦିଷ୍ଟ ପଦ୍ଧତିରେ ତୁମେ ସମାଧାନ କର, ତ ସେମିତି କିଛି କୁହାଯାଇନି। ତ ଏଇ ତିନୋଟି ମଧ୍ୟରୁ ଯେକୌଣସି ପଦ୍ଧତି, ତୁମକୁ ଯେଉଁ ପଦ୍ଧତି ଭଲ ଲାଗୁଛି ସେଇ ପଦ୍ଧତିରେ ତୁମେ ସମାଧାନ କରିଦେଇ ପାରିବ। ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚେନ୍ ନମ୍ବର 4ର ସମାଧାନ କରିବା। କ୍ୱେଶ୍ଚେନ୍ ନମ୍ବର 4 ବହୁତ ବଡ଼ ଅଛି, 12-13ଟି ପ୍ରଶ୍ନ ଅଛି ତା ଭିତରେ। ତ ସେଇ ସବୁ ପ୍ରଶ୍ନର ସମାଧାନ ଆମେ ପରବର୍ତ୍ତୀ କ୍ଲାସ୍ରେ କରିବା। ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।